Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆମେ ଓଡ଼ିଆର ଯେଉଁ ପେଡାଗୋଜି ସିରିଜ୍, ମାରାଥନ୍ ସିରିଜ୍ କରୁଥିଲେ, ତା'ର ଅଲରେଡ଼ି ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି। ତ ହୋପ୍ ଆପଣମାନେ ସମସ୍ତେ ଦେଖିସାରିଥିବେ। ଯଦି ବି ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ଯେଉଁ ଓଡ଼ିଆର ମାରାଥନ୍ କ୍ଲାସ୍ ରହିଛି, ସେଇଠିକି ଯାଇକି ଆପଣମାନେ ଦେଖିବେ। ତା ଛଡ଼ା ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ପାର୍ଟ 1 ଆଣ୍ଡ ପାର୍ଟ 2ର। ସେଇଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଓଡ଼ିଆର ଯାହା ସବୁ ବି ପେଡାଗୋଜି ରହିଛି, କାହା ନା ଜେଟିର ସିଲାବସ୍ ୱାଇଜ୍, ଠିକ୍ ଅଛି, ଜେଟିର ସିଲାବସ୍ ୱାଇଜ୍ ଗୋଟି ଗୋଟିକିରି ଏଥିରେ ଡିସ୍କସନ୍ କରାଯାଉଛି। ତ ଯଦି ଏତିକି ବି ଆପଣ ପଢ଼ିକି ଯିବେ, ତାହେଲେ ନିଶ୍ଚିତ ଭାବରେ ସିଓର ଆପଣ ସକ୍ସେସ୍ ହେବେ, ଯେଉଁ ଓଡ଼ିଆ ପେଡାଗୋଜିକୁ କ୍ଲିୟର କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆଗରୁ ଆମେ କ'ଣ କ'ଣ ପଢ଼ିଛେ ନା ଯେଉଁ ଫୋର୍ ସ୍କିଲ୍ସ ରହିଛି, LSRW, ସେସବୁ ବିଷୟରେ ପଢ଼ିଛେ, ଓପେପା ବିଷୟରେ ପଢ଼ିଛେ, ତା ଛଡ଼ା ଯେଉଁ ସମନ୍ୱିତ ପାଠ୍ୟକ୍ରମ ଅଛି ସେ ବିଷୟରେ ପଢ଼ିଛେ ଏବଂ ଯେଉଁ ଲିଖନ ଦକ୍ଷତା, ଶ୍ରବଣ ଦକ୍ଷତା, କଥନ ପଠନ, ଏସବୁର ଯେଉଁ ତ୍ରୁଟି ଗୁଡ଼ାକ ରହିଛି, ପ୍ରତିବନ୍ଧକ ଗୁଡ଼ାକ ରହିଛି, ତା ଛଡ଼ା ସେଥିପାଇଁ ଶିକ୍ଷକଙ୍କର କ'ଣ ସବୁ କାର୍ଯ୍ୟ କରିବା ଉଚିତ, ସେସବୁ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ ଅଲରେଡ଼ି କରିସାରିଛେ, ଯେଉଁଟାକି ୟୁନିଟ୍ 1 ଆଣ୍ଡ ୟୁନିଟ୍ 2ରେ। ଦେଖ, ବିଭିନ୍ନତାପୂର୍ଣ୍ଣ ଶ୍ରେଣୀଗୃହରେ ଭାଷା ଶିକ୍ଷାର ଆହ୍ୱାନ ବା ଭାଷାଗତ ସମସ୍ୟା, ଏସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ତ ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆମେ ଆଜିର ଯେଉଁ ଅଛି, ଏଇଟା ଲାଷ୍ଟ ମାରାଥନ୍ ଓଡ଼ିଆ ପେଡ଼ାଗୋଜିର, ଠିକ୍ ଅଛି। ଆଉ ୟୁନିଟ୍ 3ରୁ ଆମେ ଏହାକୁ ଆରମ୍ଭ କରିବା। ଦେଖ କ'ଣ ଅଛି, Assessment of Language Comprehensive and Proficiency, ଯେଉଁଟାକି LSRW, listening, speaking, reading and writing। ଏହାର କ'ଣ ନା ଆଦିଭାଷା ଦକ୍ଷତାର ବ୍ୟାପକ ମୂଲ୍ୟାୟନ। ତା'ର କିପରି ଭାବରେ ଯେଉଁ ମୂଲ୍ୟାୟନ କରାଯିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁ ଲାଙ୍ଗୁଏଜର ଇଭାଲୁଏସନ୍ ବିଷୟରେ, ଠିକ୍ ଅଛି। ଦେଖନ୍ତୁ, ମୂଲ୍ୟାୟନ ଶିକ୍ଷାର୍ଥୀର ଏକ ଅଭିନ୍ନ ଅଙ୍ଗ, ଠିକ୍ ଅଛି। ମୂଲ୍ୟାୟନ ଶିକ୍ଷାର୍ଥୀର ନୁହେଁ, ମୂଲ୍ୟାୟନ ଯେଉଁ ଅଛି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ଅଭିନ୍ନ ଅଙ୍ଗ ଅଟେ। କାହିଁକି? ଦେଖ, ମୂଲ୍ୟାୟନ ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପରିସ୍ଥିତିରେ ଶିକ୍ଷାର୍ଥୀ କେଉଁ କେଉଁ ଶିକ୍ଷଣ ଉପଲବ୍ଧି ହାସଲ କରିଛି, ତାକୁ ଜାଣିବା ପାଇଁ କ'ଣ କରାଯାଏ ନା ମୂଲ୍ୟାୟନ କରାଯାଏ। ତ ଶିକ୍ଷକ ମୂଲ୍ୟାୟନ ହିସାବରେ ଶିକ୍ଷାର୍ଥୀକୁ କ'ଣ କରିବେ ନା ତାକୁ ଜାଣିପାରିବେ ଯେ ତା'ର କେଉଁଠି ତ୍ରୁଟି ରହୁଛି ଏବଂ ସେ କେତେ ଜିନିଷ ଶିଖିଲା, ଆଉ ସେ ହିସାବରେ ସେ ପ୍ଲାନିଂ କରିବେ ଯେ ଆଗକୁ କ'ଣ କରିବେ, ନା ତା'ର ତ୍ରୁଟିକୁ ସୁଧାରିବା ପାଇଁ ସେ କ'ଣ କରିବେ, କିମ୍ବା ତା'ର ଯଦି କେଉଁଠି କମି ରହିଯାଉଛି ତ ସେଇଟାକୁ ସେ ଫୁଲଫିଲ୍ କରିବେ। ଆଉ ଯଦି ସେ ସବୁ ଠିକ୍ ଭାବରେ କରୁଛି, ତ ଆଗକୁ ତାକୁ ଆହୁରି ଭଲ ଭାବରେ କାମ ଦେବେ, ତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ତ ମୂଲ୍ୟାୟନ ବହୁତ ଗୋଟିଏ ବଡ଼ ପାର୍ଟ, ଠିକ୍ ଅଛି। ଦେଖ, ମୂଲ୍ୟାୟନ ଏପରି ଏକ ମାଧ୍ୟମ ଯାହା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିଥାଏ। ତ ଶିକ୍ଷକଙ୍କୁ କ'ଣ ସାହାଯ୍ୟ କରେ ନା ଶିକ୍ଷକଙ୍କୁ ସାହାଯ୍ୟ କରେ ଯେ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ତ୍ରୁଟିକୁ ସେ ଜାଣିପାରିବେ ଏବଂ ତ୍ରୁଟିକୁ ଜାଣି ସାରିଲା ପରେ ସେ ଜାଣିପାରିବେ ଯେ ଶିକ୍ଷଣ ଶିକ୍ଷାଦାନରେ ତାଙ୍କର ପଢ଼ାଇବାରେ କ'ଣ ତ୍ରୁଟି ରହୁଛି କି, କିମ୍ବା ଶିକ୍ଷାର୍ଥୀର କୌଣସି ଅନଗ୍ରସରତା ରହୁଛି ନା ଶିକ୍ଷାର୍ଥୀର କେଉଁ ଅନ୍ୟ କୌଣସି ଅସୁବିଧା ରହୁଛି କି, ଠିକ୍ ଅଛି। ତ ଶିକ୍ଷକଙ୍କୁ ଶିକ୍ଷାର୍ଥୀର ସମସ୍ୟା ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ କ'ଣ ନା ମୂଲ୍ୟାୟନ। ତା ଛଡ଼ା ଶିକ୍ଷାର୍ଥୀଙ୍କୁ କ'ଣ ସାହାଯ୍ୟ କରିଥାଏ? ଦେଖ, ଯେତେବେଳେ କୌଣସି ଗୋଟିଏ ଟପିକ୍ ପଢ଼ାଯାଉଛି, ଶିକ୍ଷାଦାନ ପ୍ରକ୍ରିୟା ସରିଯାଉଛି, ତ ସେତେବେଳେ କ'ଣ କରାଯାଉଛି ନା ମୂଲ୍ୟାୟନ କରାଯାଉଛି। ତ ମୂଲ୍ୟାୟନ ପରେ ଶିକ୍ଷକ ଫିଡ଼ବ୍ୟାକ୍ ଦେଇଥାନ୍ତି ଶିକ୍ଷାର୍ଥୀମାନଙ୍କୁ, ଠିକ୍ ଅଛି, କି ତୁମେ ଭଲ କଲ, ଠିକ୍ ଅଛି। ସେ କୌଣସି ପ୍ରକାର ବି ଫିଡ଼ବ୍ୟାକ୍ ହେଇପାରୁ। ତ ସେଇ ଫିଡ଼ବ୍ୟାକ୍କୁ ଆଧାର କରିକି ଶିକ୍ଷାର୍ଥୀମାନେ ଆଗକୁ ବଢ଼ିଥାନ୍ତି, ଯେଉଁଟାକି ତାଙ୍କୁ ହେଲ୍ପ କରିଥାଏ। ତ ସେଇଥିପାଇଁ ଯେଉଁ ମୂଲ୍ୟାୟନ ଅଛି, ଏଇଟା ବୋଥ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଦୁଇ ଜଣଙ୍କୁ ସାହାଯ୍ୟ କରିଥାଏ, ଠିକ୍ ଅଛି। ତ ନେକ୍ସଟ ଦେଖ, ମୂଲ୍ୟାୟନ ଜଣେ ଶିକ୍ଷାର୍ଥୀର ସାମର୍ଥ୍ୟ, ବୟସ, ଆବଶ୍ୟକତା, ଶିକ୍ଷଣର ବେଗ, ତାଙ୍କର ସାମ୍ପ୍ରତିକ ଶିକ୍ଷଣ ସ୍ଥିତି ସମ୍ବନ୍ଧରେ ବିଶେଷ ସୂଚନା ପ୍ରଦାନ କରିଥାଏ। କ'ଣ ନା ମୂଲ୍ୟାୟନ କ'ଣ କରିଥାଏ ନା ତା'ର ସାମର୍ଥ୍ୟ ବିଷୟରେ ଜଣାଇଥାଏ ଯେ ସେ କେତୋଟି କୋଶ୍ଚେନ୍ କରୁଛି ଏବଂ ତା'ର ସକ୍ଷମତା କେତେ, ଠିକ୍ ଅଛି, ଆଉ ତା'ର ଆବଶ୍ୟକତା କ'ଣ। ଯଦି ଆମେ ତାକୁ ଯେଉଁ ପଢ଼େଇଛୁ ଗୋଟେ ଟପିକ୍, କୋଶ୍ଚେନ୍ ଦେବା ଆଉ ଗୋଟେ ଟପିକ୍, ତ ସେ ତାକୁ କରିପାରିବ? କରିପାରିବନି। ତ ତା'ର ଆବଶ୍ୟକତା ଭିତ୍ତି କରି ମୂଲ୍ୟାୟନ କରାଯିବା ଉଚିତ। ଏବଂ ଶିକ୍ଷଣର ବେଗ, ସେ କିପରି ଭାବରେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରୁଛି, କିମ୍ବା ସେ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଛି, ସେଇଟା ଆଇଦର ଓରାଲି ହେଉ କିମ୍ବା ସେଇଟା ରିଟେନ୍ ଟେଷ୍ଟ ହେଉ, ଠିକ୍ ଅଛି। ତ କିପରି କେତେ ସ୍ପିଡ଼ରେ ଦେଇପାରୁଛି ନା ସେ ଧୀରେ ଧୀରେ କହୁଛି ନା ଧୀରେ ଧୀରେ ଲେଖୁଛି, ସେସବୁର ବେଗ ଶିକ୍ଷକ ଜାଣିପାରିବେ। ଓକେ, ଆଉ କ'ଣ? ତାଙ୍କର ସାମ୍ପ୍ରତିକ ଶିକ୍ଷଣ ସ୍ଥିତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଶିକ୍ଷାର୍ଥୀ କେତେ ଦୂର ଅଗ୍ରସର ହେଲାଣି, ସେ ବିଷୟରେ ଶିକ୍ଷକ ଜାଣିପାରିବେ। ଆଉ କ'ଣ ଜାଣିବେ ନା ଅନ୍ୟ ପକ୍ଷରେ ଏହା ଶିକ୍ଷଣ ପ୍ରତ୍ୟେକ ଛାତ୍ରଙ୍କ ପ୍ରତି କିଭଳି କାର୍ଯ୍ୟ ପଦ୍ଧତି ଆପଣେଇବାକୁ ହେବ, ସେ ଦିଗରେ ସହାୟକ ହୋଇଥାଏ। ଠିକ୍ ଅଛି। ତ ଯେଉଁ ଶିକ୍ଷାର୍ଥୀମାନେ ଥାଆନ୍ତି, ପ୍ରତ୍ୟେକ ଶିକ୍ଷାର୍ଥୀ କିପରି ଶିଖିପାରିବେ, ସେହିଭଳି ପଦ୍ଧତି ଶିକ୍ଷକ ଅବଲମ୍ବନ କରିବେ। କିପରି ନା ମୂଲ୍ୟାୟନ ପରେ ସେ ଜାଣିପାରିବେ ଯେ ଶିକ୍ଷାର୍ଥୀମାନେ କେଉଁ ବେଗରେ ଶିଖୁଛନ୍ତି ଏବଂ ଶିକ୍ଷଣର ସ୍ଥିତି ସେ ଟାଇମ୍ରେ କ'ଣ ଅଛି, ଆଉ ସେମାନେ କିପରି ଆହୁରି କେଉଁ ପଦ୍ଧତିରେ ପଢ଼ାଇଲେ ସେମାନେ ଅଧିକ ଶିଖିପାରିବେ। ଠିକ୍ ଅଛି। ତ ସେଇଥିପାଇଁ ମୂଲ୍ୟାୟନ ମଧ୍ୟ ସାହାଯ୍ୟ କରିଥାଏ। ଠିକ୍ ଅଛି। ବର୍ତ୍ତମାନ ଦେଖ, ମୂଲ୍ୟାୟନର ଆବଶ୍ୟକତା କ'ଣ ଅଛି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ। ଓକେ, ଶିକ୍ଷାର୍ଥୀ ହାସଲ କରିଥିବା ଶିକ୍ଷଣ ଉପଲବ୍ଧି ପରିମାଣ ବା ସ୍ତର ସମ୍ପର୍କରେ ପ୍ରମାଣିତ ତଥ୍ୟ ସଂଗ୍ରହ, ତା'ର ବିଶ୍ଳେଷଣ ଓ ବ୍ୟାଖ୍ୟାକରଣ ସକାଶେ ମୂଲ୍ୟାୟନର ଆବଶ୍ୟକତା ରହିଥାଏ। ଠିକ୍ ଅଛି। ତ କ'ଣ ନା ଶିକ୍ଷାର୍ଥୀର ଯେଉଁ ଶିକ୍ଷଣ ଉପଲବ୍ଧି ରହିଥାଏ, ସେ ଗୋଟିଏ ଟପିକ୍ର ଶେଷରେ କିମ୍ବା at the end of the year ସେ କେତେ ଶିଖୁଛି, ସେଇଟାକୁ ଜାଣିବା ପାଇଁ ଏବଂ ତା'ର କେଉଁ ପରିମାଣରେ ତା'ର ଉପଲବ୍ଧି ହାସଲ କରିଛି, ସେଇଟା ତା'ର ଗୋଟିଏ ପ୍ରାମାଣିକ ତଥ୍ୟ ରହିଥାଏ। କେଉଁଠି ନା ଯେଉଁ ଆମେ ମାର୍କସିଟ୍ ବୋଲି ମଧ୍ୟ ଯାହାକୁ କହିଥାଉ। ତ ସେଇଥିପାଇଁ ମୂଲ୍ୟାୟନର ଗୋଟିଏ ବହୁତ ବଡ଼ ଆବଶ୍ୟକତା ରହିଛି। ଆଉ କ'ଣ ଆବଶ୍ୟକତା ରହିଛି ଦେଖ, ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ବା ଦକ୍ଷତାର ନିର୍ଦ୍ଧାରଣ ମୂଲ୍ୟାୟନ ଜରିଆରେ କରାଯାଇଥାଏ। ଠିକ୍ ଅଛି। ତା'ର ଶିକ୍ଷଣ ସ୍ତର ଏବଂ ତା'ର ଦକ୍ଷତାକୁ ଭିତ୍ତିରେ ରଖି ତା'ର କ'ଣ କରାଯାଏ ନା ମୂଲ୍ୟାୟନ ଜରିଆରେ ତାହାକୁ କରାଯାଏ ଯେ ସେ ଫାର୍ଷ୍ଟ କ୍ଲାସ୍ ରଖୁଛି ନା ସେକେଣ୍ଡ କ୍ଲାସ୍, କିମ୍ବା ତା'ର ଯେଉଁ ମାର୍କ ରହୁଛି, ସେଇ ହିସାବରେ ମୂଲ୍ୟାୟନ କରାଯାଏ। ସେଇଟା ତା'ର ଶିକ୍ଷଣ ସ୍ତର ଜାଣିବା ପାଇଁ। ମନେ ରଖିବ ଯେ ଶିକ୍ଷଣ ସ୍ତର ଜାଣିବା ପାଇଁ କ'ଣ କରାଯାଏ ନା ତା'ର ମୂଲ୍ୟାୟନ କରାଯାଇଥାଏ। ଆଉ କ'ଣ ଆବଶ୍ୟକତା ରହିଛି? ମୂଲ୍ୟାୟନ ଲକ୍ଷ୍ୟଭିତ୍ତିକ ହେବା ଆବଶ୍ୟକ, କାରଣ ଏହା ଶିକ୍ଷାର୍ଥୀର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଠିକ୍ ଅଛି। ତ ଯେଉଁ ମୂଲ୍ୟାୟନ ଅଛି, ସେଇଟା ଲକ୍ଷ୍ୟଭିତ୍ତିକ ହେବା ଦରକାର କି ଶିକ୍ଷକ ଯେଉଁ ବିଷୟ ପଢ଼ାଉଛନ୍ତି, ସେଥିର ଗୋଟେ ସ୍ପେସିଫିକ୍ ଉଦ୍ଦେଶ୍ୟ ଥାଏ ବା ଲକ୍ଷ୍ୟ ଥାଏ ନା ନାହିଁ? ତ ସେଇ ଲକ୍ଷ୍ୟକୁ ଭିତ୍ତି କରି ମୂଲ୍ୟାୟନ ହେବା ଉଚିତ, ଯାହାଦ୍ୱାରା କ'ଣ ହେବ ନା ଶିକ୍ଷକ ସେଇ ଲକ୍ଷ୍ୟ ହାସଲ ହୋଇଛି ନା ନାହିଁ, ସେ ବିଷୟରେ ସଠିକ୍ ଭାବରେ ଜାଣିପାରିବେ। ଓକେ, ନେକ୍ସଟ ଦେଖ, ଅନୁଭୂତିର ପରିମାଣ ନିମନ୍ତେ ଏକମାତ୍ର ଅସ୍ତ୍ର କ'ଣ ନା ମୂଲ୍ୟାୟନ। ତେଣୁ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ ଲକ୍ଷ୍ୟ, ଶିକ୍ଷକ ଅନୁଭୂତି ପରି ମୂଲ୍ୟାୟନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଶିକ୍ଷଣ ଅନୁଭୂତି ଏବଂ ଯେଉଁ ଶିକ୍ଷଣ ଲକ୍ଷ୍ୟ ରହୁଛି, ସେହିପରି କ'ଣ ନା ମୂଲ୍ୟାୟନ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଟେ, ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଅଟେ। ଠିକ୍ ଅଛି। ନେକ୍ସଟ ଦେଖ, ମୂଲ୍ୟାୟନର ଉଦ୍ଦେଶ୍ୟ। ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ପୂର୍ବ ଅଭିଜ୍ଞତାକୁ ଗୁଡ଼ିକୁ ଆବିଷ୍କାର କରିବା। ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ନା ସେମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସେମାନଙ୍କର ଆଗ୍ରହ କିପରି ରହୁଛି, ସେମାନଙ୍କର ପୂର୍ବ ଯେଉଁ ଅଭିଜ୍ଞତା ଥିଲା, ସେ ବିଷୟକୁ ଆବିଷ୍କାର କରିବା। ଶିକ୍ଷକ ଏହା ଜାଣିପାରିବେ। ତା ଛଡ଼ା ଆଉ କ'ଣ ନା ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଏବଂ ତାଙ୍କର ଅଗ୍ରଗତି, ସେମାନେ ଆଗକୁ ଯାଉଛନ୍ତି ନା ନାହିଁ, ସେଇଟା ନିର୍ଦ୍ଧାରଣ କରି ହୋଇଥାଏ। ଠିକ୍ ଅଛି। ତ ମୂଲ୍ୟାୟନର ଏସବୁ ଗୋଟେ ଗୋଟେ ଉଦ୍ଦେଶ୍ୟ ହେବ, ହଁ ନା ନାହିଁ? ଯେଉଁ ଆବଶ୍ୟକତା ରହୁଛି ଏବଂ ଉଦ୍ଦେଶ୍ୟ ରହୁଛି, ସେଇଟା ପାଖାପାଖି ସେମ୍, କିନ୍ତୁ ଆମେ ତାକୁ ପଢ଼ିବାର ଶୈଳୀ ଟିକେ ଅଲଗା। ଓକେ, ଦେଖ, ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ନିର୍ଣ୍ଣୟ କରିବେ ଶିକ୍ଷକ। ଠିକ୍ ଅଛି। ତ ଶିକ୍ଷକ କିପରି ନା ମୂଲ୍ୟାୟନ ମାଧ୍ୟମରେ ସେଇଟା ନିର୍ଣ୍ଣୟ କରିବେ ଯେ ଶିକ୍ଷାର୍ଥୀମାନେ କ'ଣ କ'ଣ ଶିଖିଲେ। ଭାବର ଆଦାନ ପ୍ରଦାନ କ୍ଷମତା ଗୁଡ଼ିକୁ ଆକଳନ କରିବା। ଠିକ୍ ଅଛି। ଏଇ ଯେଉଁ ଓରାଲ୍ ଟେଷ୍ଟ ହିସାବରେ ମୂଲ୍ୟାୟନ କ'ଣ କେବଳ ରିଟେନ୍ ନୁହେଁ, ସେଇଟା ଓରାଲ୍ ଟେଷ୍ଟ ବି ହୋଇପାରିବ। ତ ଠିକ୍ ସେଇଭଳି ଯେଉଁ ମୌଖିକ ପରୀକ୍ଷା ଦ୍ୱାରା ତା'ର ଭାବର ଆଦାନ ପ୍ରଦାନ ବିଷୟରେ ମଧ୍ୟ ଆକଳନ କରାଯାଇପାରିବ। ଠିକ୍ ଅଛି। ତ ମୂଲ୍ୟାୟନର କୌଶଳ କ'ଣ? ବର୍ତ୍ତମାନ ମୁଁ କହିଛି ଯେ ମୂଲ୍ୟାୟନ କ'ଣ ନା ସେଇଟା ମୌଖିକ ଧାରାରେ ବି ହୋଇପାରେ କିମ୍ବା ଲିଖିତ ଧାରାରେ ମଧ୍ୟ ହୋଇପାରେ, ହଁ ନା ନାହିଁ? ତ ମୌଖିକ ଧାରା କ'ଣ ଏବଂ ଲିଖିତ ଧାରା କ'ଣ? ଦେଖନ୍ତୁ, ମୌଖିକ ଧାରାରେ ଶିକ୍ଷାର୍ଥୀ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ। ମୌଖିକ ଧାରାରେ ତାକୁ ପ୍ରଶ୍ନପତ୍ର ଦିଆଯାଏ ନାହିଁ। ଶିକ୍ଷକ ପ୍ରଶ୍ନ କିଛି ପଚାରିବେ ଏବଂ ସେ ଉତ୍ତର ଦେବ। ଠିକ୍ ଅଛି। ତ ତା'ର ମଧ୍ୟ ମାର୍କିଂ ରହିଥାଏ। ତ ଦେଖ, କଥୋପକଥନ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ପ୍ରଶ୍ନୋତ୍ତର ଏବଂ ବ୍ୟକ୍ତିତ୍ୱର ପରିମାପ ଆଦି ଜରିଆରେ ମୂଲ୍ୟାୟନ କରାଯାଇଥାଏ। ଠିକ୍ ଅଛି। ତ ଯେଉଁ ଶିକ୍ଷାର୍ଥୀ ଥାଏ, ତା ସହିତ ବାର୍ତ୍ତାଳାପ କରି କିମ୍ବା ତାକୁ ସାକ୍ଷାତକାର କରି କିମ୍ବା ଶିକ୍ଷକ ତାକୁ ପର୍ଯ୍ୟବେକ୍ଷଣ କରିବେ ଏବଂ ସେହି ହିସାବରେ ତାକୁ ତା'ର ମୂଲ୍ୟାୟନ କରିବେ। ଠିକ୍ ଅଛି। ଏଇଟା କ'ଣ ନା ଏଇଟାକୁ ମୌଖିକ ଧାରା କୁହାଯାଏ। କାହାର ନା ମୂଲ୍ୟାୟନର। ଠିକ୍ ଅଛି। ତ ଏହି ଯେଉଁ ମୌଖିକ ଧାରା ରହିଛି, ତା'ର ଉପକାରିତା କ'ଣ? ଦେଖ, ଶିକ୍ଷାର୍ଥୀ କ'ଣ କରିଥାଏ ନା ସେ ଓରାଲି ମାନେ ଟେଷ୍ଟ ଦେବ, ଅର୍ଥାତ୍ ସେ କହିବ। ଠିକ୍ ଅଛି। ତ ତା'ର ଭାବ ବିନିମୟର ଦକ୍ଷତାର ବିକାଶ ସାଧନ ହୁଏ। ସେ କିପରି ଭାବରେ ଶିକ୍ଷକଙ୍କ ସହିତ ଭାବ ବିନିମୟ କରିବ, ତା'ର ସେଇ ସମ୍ପର୍କିତ ବିକାଶ ହୋଇଥାଏ। ଆଉ କ'ଣ ନା ସାକ୍ଷାତକାର ଜନିତ ଭୟଭୀତ ଦୂର ହୁଏ। ଠିକ୍ ଅଛି। ତ।
ତ ସେ ନୂଆ କୌଣସି ଜଣେ ବ୍ୟକ୍ତିକୁ ଭେଟିଲେ ମଧ୍ୟ ତା'ର ଯେଉଁ ଫର୍ମାଲିଟିସ୍ କ'ଣ କ'ଣ କହିବ ଏବଂ କିପରି ଭାବରେ ସେ ଠିକ୍ ଭାବରେ କହିପାରିବ, ସେଇ ଜିନିଷ ତା'ର କନଫିଡେନ୍ସ ଆସିଥାଏ ଏବଂ ତା'ର ଭୟଭୀତ ଭୟ ଯେଉଁ ମନୋଭାବ ରହିଥାଏ, ସେଇଟା ଦୂରୀଭୂତ ହୁଏ। ଆଉ କ'ଣ ନା ଭାବ ପ୍ରକାଶର ଦକ୍ଷତା ଅଭିବୃଦ୍ଧି ହେବ। ଶିକ୍ଷକ ପ୍ରଶ୍ନ ପଚାରିବେ, ତ ସେ ପ୍ରଶ୍ନର ଉତ୍ତର ସେ ଦେବ, ତ ତା'ର ଧୀରେ ଧୀରେ କ'ଣ ହେବ? ଅଭ୍ୟାସ ହେଇଯିବ ଏବଂ ସେ ଭାବ, ନିଜର ମନର ଭାବକୁ ସେ ପ୍ରକାଶ କରିପାରିବ। ଠିକ୍ ଅଛି। ତ ଏସବୁ କ'ଣ ଥିଲା ନା ଉପକାରିତା ଥିଲା କାହାର? ଯେଉଁ ମୌଖିକ ଧାରା ଥିଲା, ମୌଖିକ ପରୀକ୍ଷା ଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆସନ୍ତୁ ଲିଖିତ ଧାରା ଉପରେ ଦେଖିବା। ଦେଖ, ଲିଖିତ ଧାରାରେ ଛାତ୍ରଛାତ୍ରୀମାନଙ୍କୁ ଖାତାରେ କେତେକ ପ୍ରଶ୍ନର ଉତ୍ତର ଲେଖିବାକୁ ଦିଆଯାଏ, ଯେଉଁଟାକୁ ଆମେ ଆନୁଆଲ୍ ଏକ୍ଜାମ୍ ମଧ୍ୟ କହିଥାଉ କିମ୍ବା ଷାଣ୍ମାସିକ ପରୀକ୍ଷା କହିଥାଉ, ୟୁନିଟ୍ ଟେଷ୍ଟ କହିଥାଉ। ଠିକ୍ ଅଛି। ଯେଉଁଟାକୁ ପେପର ପେନ୍ ଟେଷ୍ଟ ମଧ୍ୟ କୁହାଯାଏ। ତ ଏହି ଲିଖିତ ଉତ୍ତରରେ ମୂଲ୍ୟାଙ୍କନ କରାଯାଇ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟର ଜ୍ଞାନର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ଠିକ୍ ଅଛି। ଯେଉଁ ବିଷୟ ଗୁଡ଼ିକ ସେମାନଙ୍କୁ ପଢ଼ା ହେଇଛି, ସେଇ ବିଷୟରୁ ଶିକ୍ଷକ କିଛିଟା ପ୍ରଶ୍ନ ଦେବେ ଏବଂ ସେହି ପ୍ରଶ୍ନର ଉତ୍ତର ଯେଉଁ ଶିକ୍ଷାର୍ଥୀମାନେ କରିଥିବେ, ତାକୁ ସେ ମୂଲ୍ୟାଙ୍କନ କରିବେ। ତ ଏଇଟା କ'ଣ ନା ଏଇଟାକୁ ଲିଖିତ ଧାରା ବୋଲି କୁହାଯାଏ। ଠିକ୍ ଅଛି। ଆଉ କ'ଣ? ଲିଖିତ ଧାରାରେ ଛାତ୍ରଛାତ୍ରୀମାନଙ୍କର ବୋଧ ଶକ୍ତି, ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି, ସୃଜନୀ ଶକ୍ତିର ପରିମାପ କରାଯାଇଥାଏ। ଠିକ୍ ଅଛି। ତ ସେମାନେ କେତେ ଦୂର ବୁଝିଛନ୍ତି ସେଇଟା ଲେଖିବେ। ତା ଛଡ଼ା ଯଦି କ୍ୱେଶ୍ଚନ୍ ଆସୁଛି ତୁଳନାତ୍ମକ ହିସାବରେ, ତ ସେମାନେ ଯୁକ୍ତିଯୁକ୍ତ ଉତ୍ତର କରିବେ ଏବଂ ନିଜ ମନରୁ ଅଧିକା ଲେଖିବା ପାଇଁ ଟ୍ରାଏ କରିବେ, ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଥାଏ। ତା ଛଡ଼ା ସୃଜନୀ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଯେ ଆମେ ଆଗରୁ ପଢ଼ିଛେ ଯେ କ୍ରିଏଟିଭ୍ ରାଇଟିଂ ଯେଉଁ ଥାଏ, ସୃଜନାତ୍ମକ ଲିଖନ ଯେଉଁ ଥାଏ, ସେଥିରେ କିପରି ଭାବରେ ଶିକ୍ଷାର୍ଥୀମାନେ ଲେଖିବେ ଏବଂ କ୍ୱେଶ୍ଚନ୍ କେଉଁ ଟାଇପ୍ର ହେବା କଥା। ଠିକ୍ ଅଛି। ତ ଏସବୁ ଶକ୍ତିର ବିକାଶ ହୋଇଥାଏ ଏବଂ ଏହାର ପରିମାପ ମଧ୍ୟ କରାଯାଇଥାଏ ଯେ ଶିକ୍ଷାର୍ଥୀମାନଙ୍କର ଏହିସବୁ ଶକ୍ତି କେତେ ଦୂର ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଠିକ୍ ଅଛି। ତ ମୂଲ୍ୟାୟନର ପ୍ରକାର ସାଧାରଣତଃ ଦୁଇ ପ୍ରକାର। ଠିକ୍ ଅଛି। ତ ମୂଲ୍ୟାୟନ କେତେ ପ୍ରକାର? ମୂଲ୍ୟାୟନ ହେଉଛି ସାଧାରଣତଃ ଦୁଇ ପ୍ରକାର। କ'ଣ କ'ଣ? ଗୋଟିଏ ହେଉଛି ଗଠନମୂଳକ, ଆଉ ଗୋଟିଏ ହେଉଛି ସାମଗ୍ରିକ ବା ବାର୍ଷିକ ଯେଉଁ ମୂଲ୍ୟାୟନ। ଠିକ୍ ଅଛି। କିନ୍ତୁ ଆମେ ଯେଉଁ ସିଡିପିରେ ପଢ଼ିଥିଲେ, ପେଡ଼ାଗୋଜିରେ, ସେଥିରେ କ'ଣ ଥିଲା ନା ସେଠାରେ ଚାରି ପ୍ରକାର ମୂଲ୍ୟାୟନ ଥିଲା। ଠିକ୍ ଅଛି। ତ ଏଇଟା ମେନ୍ ଚାରି ପ୍ରକାର ରହୁଛି। କିନ୍ତୁ ନର୍ମାଲି ଯଦି ଦେଖିବା ଆମେ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ, ସେଇଠି କେତେ ପ୍ରକାର ରହୁଛି ନା ସେଇଠି ଦୁଇ ପ୍ରକାର। ଗୋଟେ ହେଉଛି ଗଠନମୂଳକ ବା ଫର୍ମେଟିଭ୍ ଇଭାଲୁଏସନ୍ ଏବଂ ଦ୍ୱିତୀୟଟି ହେଉଛି ସାମଗ୍ରିକ ବା ସମେଟିଭ୍ ଇଭାଲୁଏସନ୍। ଠିକ୍ ଅଛି। ତ ସବୁଥିରେ ଯାହା ବି ସବୁ ଯେଉଁ ସପୋଜ୍ ଇଭିଏସ୍ ହେଇଗଲା, ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା କିମ୍ବା ଯେଉଁ ମ୍ୟାଥ୍ ହେଇଗଲା, ସବୁଥିରେ କ'ଣ ଥାଏ ନା ମୂଲ୍ୟାୟନ ପାର୍ଟଟା ଥାଏ। ତ ମୂଲ୍ୟାୟନ ପାର୍ଟରେ ଏଇ ଯେଉଁ ଫର୍ମେଟିଭ୍, ସମେଟିଭ୍, ଏଇ ଦୁଇଟା ନିଶ୍ଚିତ ଭାବରେ ରହିଥାଏ। ଠିକ୍ ଅଛି। ଦେଖ, ତ ଗଠନମୂଳକ ମୂଲ୍ୟାୟନ କ'ଣ ବା ଫର୍ମେଟିଭ୍ ଇଭାଲୁଏସନ୍? ଠିକ୍ ଅଛି। କୌଣସି ପ୍ରସଙ୍ଗ ଶେଷରେ ଯେଉଁ ମୂଲ୍ୟାୟନ କରାଯାଇଥାଏ, ତାହାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ। ଠିକ୍ ଅଛି। ତ ଶିକ୍ଷକ ଗୋଟେ କ୍ଲାସ୍କୁ ଯାଉଛନ୍ତି, ତ ସେଠି ତାଙ୍କୁ କିଛି ପଢ଼ାଉଛନ୍ତି। ତ ସେ ଯେଉଁ ପଢ଼େଇଲେ, ତା ଶେଷରେ ଗୋଟିଏ ଏକ୍ଜାମ୍ କରାଇବେ, ମୂଲ୍ୟାୟନ କରାଇବେ। ଠିକ୍ ଅଛି। ତ ତାହାକୁ କ'ଣ କୁହାଯାଏ ନା ତାହାକୁ ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯାଇଥାଏ। ଏହାକୁ ପଠୋନ୍ନତିର କ୍ରମିକ ମୂଲ୍ୟାୟନ ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଯେଉଁ ପାଠ ସେ ପଢ଼ାଉଛନ୍ତି, ତାକୁ ଆଉ ଟିକେ ବେଟର୍ ୱେରେ ପଢ଼ାଇବା ପାଇଁ ତ ସେ କ'ଣ, ଶିକ୍ଷକ କ'ଣ କରନ୍ତି ନା ଏଇ ମୂଲ୍ୟାୟନ କରିଥାନ୍ତି। ଓକେ। କାରଣ ଏହାର ପରବର୍ତ୍ତୀ ପର୍ଯ୍ୟାୟ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ ତ୍ରୁଟି ସୁଧାରିବା ଏବଂ ଦକ୍ଷତା ଦୂର କରିବା ପାଇଁ ସୁଯୋଗ ମିଳିଥାଏ। ଏଥିରେ କ'ଣ ନା ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ମିଳିଥାଏ। କ'ଣ ପାଇଁ ନା ତ୍ରୁଟି ସୁଧାରିବା ପାଇଁ। ଠିକ୍ ଅଛି। ସପୋଜ୍ ସେ ପଢ଼ାଉଛନ୍ତି ସିକ୍ସ କ୍ଲାସ୍ରେ। ଠିକ୍ ଅଛି। ସିକ୍ସ କ୍ଲାସ୍ରେ ଗୋଟିଏ ଟପିକ୍ ଅଛି ଜଳ। ଠିକ୍ ଅଛି। ଏଇଟା ସପୋଜ୍ ବିଜ୍ଞାନ କିମ୍ବା ଓଡ଼ିଆ ହେଇଗଲା। ଠିକ୍ ଅଛି। ତ ଜଳ ଯେଉଁ ପଢ଼ାଉଛନ୍ତି, ଏଇ ଟପିକ୍ଟା ସରିଲା ପରେ ସେ କ'ଣ କରିବେ ନା ଗୋଟିଏ ଗଠନମୂଳକ ପରୀକ୍ଷା କରିବେ। ତ ଗଠନମୂଳକ ପରୀକ୍ଷା କରିସାରିଲା ପରେ ଦେଖିବେ ଯେ କିଛି ଶିକ୍ଷାର୍ଥୀ ପଛେ ରହିଯାଉଛନ୍ତି, ଅର୍ଥାତ୍ ସେମାନଙ୍କର କିଛି ତ୍ରୁଟି ରହୁଛି। ତ ଏହାଦ୍ୱାରା କ'ଣ ହେବ ନା ସେହି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକ ଉଚିତ ପରାମର୍ଶ ଦେବେ କିମ୍ବା ସେମାନଙ୍କ ପାଇଁ ରିମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା କରିବେ, ଯଦ୍ୱାରା କ'ଣ ହେବ ନା ସେମାନଙ୍କର ଯେଉଁ ତ୍ରୁଟି ରହୁଛି, ସେଇଟା ସେ ସୁଧାରି ପାରିବେ ଶିକ୍ଷାର୍ଥୀମାନେ। ଠିକ୍ ଅଛି। ତ ଶିକ୍ଷକ ମଧ୍ୟ ନିଜର ଯଦି କୌଣସି ଜାଗାରେ ତ୍ରୁଟି ରହିଯାଉଛି, ତ ସେ ତାହାକୁ ମଧ୍ୟ ବେଟର୍ କରିବା ପାଇଁ ଟ୍ରାଏ କରିବେ। ଅର୍ଥାତ୍ କ'ଣ ନା ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ ରହୁଛି, ଗଠନମୂଳକ ମୂଲ୍ୟାୟନ ରହୁଛି, ଏଥିରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ସୁଯୋଗ ପାଇଥାନ୍ତି। କ'ଣ ପାଇଁ ନା ତ୍ରୁଟିକୁ ସୁଧାରିବା ପାଇଁ। ଠିକ୍ ଅଛି। ଦେଖ, ଆଗକୁ ଆଉ କ'ଣ ଅଛି। ଏ ପ୍ରକାର ମୂଲ୍ୟାୟନରେ ପ୍ରଧାନ ଉଦ୍ଦେଶ୍ୟ ହେଲା, ପ୍ରଧାନ ଉଦ୍ଦେଶ୍ୟ କ'ଣ ଫର୍ମେଟିଭ୍ ଇଭାଲୁଏସନ୍ର? ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ନିର୍ଣ୍ଣୟ କରିବା ଏବଂ ସେଗୁଡ଼ିକର ନିରାକରଣ ନିମନ୍ତେ ଉପଯୁକ୍ତ ପନ୍ଥା ଅବଲମ୍ବନ କରିବା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କହିଲି ଟିକେ ଆଗରୁ ଯେ କ'ଣ ନା ଯେଉଁ କ୍ଲାସ୍ ଟେଷ୍ଟ ନିଆଯାଏ, ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ କରାଯାଏ, ସେଥିରେ କ'ଣ ନା ଶିକ୍ଷାର୍ଥୀମାନଙ୍କର ତ୍ରୁଟି ଜାଣିବା ପାଇଁ ଶିକ୍ଷକ ଏହି ଟେଷ୍ଟଟା କରିଥାନ୍ତି, ଏହି ମୂଲ୍ୟାୟନଟି କରିଥାନ୍ତି ଏବଂ ସେଇ ତ୍ରୁଟିକୁ ଭିତ୍ତି କରି ସେ ତା'ର ନିରାକରଣର ବ୍ୟବସ୍ଥା ମଧ୍ୟ କରିବେ। କିଏ ନା ଶିକ୍ଷକ। ଠିକ୍ ଅଛି। ସମ୍ ଟେଷ୍ଟ, ତ କିଛି ଟେଷ୍ଟ ଯେଉଁଟା ଅଛି, କ'ଣ କ'ଣ ଅଛି? ପ୍ରବଣତା ପରୀକ୍ଷଣ, ପୂର୍ବାନୁମାନ କରାଯାଇଥାଏ। ଠିକ୍ ଅଛି। ପ୍ରବଣତା ପରୀକ୍ଷଣ ଶିକ୍ଷାର୍ଥୀମାନଙ୍କର କରାଯାଇଥାଏ, ଯେଉଁଟାକି ପୂର୍ବାନୁମାନ ବୋଲି ଆମେ କହିଥାଉ। ଉପଲବ୍ଧି ପରୀକ୍ଷଣ କ'ଣ ନା ପାଠ୍ୟକ୍ରମ ସହିତ ଏହା ଜଡ଼ିତ, ଯେ କ'ଣ ସେ ଗୋଟେ ଗପ କହୁଛନ୍ତି ତ ଅଧାରେ ରଖିଦେବେ ଏବଂ ପଚାରିବେ ଆଗକୁ କ'ଣ ହେଇପାରେ। ଠିକ୍ ଅଛି। ତ ଏଇଟା କ'ଣ ପାଠ୍ୟକ୍ରମ ସହ ଜଡ଼ିତ। ସମନ୍ୱୟ ଦକ୍ଷତା ମୂଲ୍ୟାୟନ। ଠିକ୍ ଅଛି। ସମନ୍ୱୟ ଦକ୍ଷତା ମୂଲ୍ୟାୟନ କ'ଣ ନା ଯେଉଁ ମୌଖିକ ଏବଂ ସାକ୍ଷାତକାର ରହୁଛି, ଏଇଟା ପରସ୍ପର ସମନ୍ୱିତ ହିସାବରେ ଶିକ୍ଷାର୍ଥୀମାନଙ୍କୁ କରାଯାଏ। ତ କିପରି ନା କ୍ଲାସ୍ ଚାଲୁଛି ତ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ମଝି ମଝିରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଦେବେ। ଠିକ୍ ଅଛି। ତ ସେଇଟା କ'ଣ ନା ସମନ୍ୱୟ ଦକ୍ଷତା ମୂଲ୍ୟାୟନ। ଠିକ୍ ଅଛି। ତ ଆଗକୁ ଦେଖ, ପୋର୍ଟଫୋଲିଓ ମୂଲ୍ୟାୟନ କ'ଣ? ଶିକ୍ଷାର୍ଥୀମାନେ କେତେ ଦୂର ଉନ୍ନତି, କେତେ ଉନ୍ନତି କାର୍ଯ୍ୟ କରିଛନ୍ତି, ତ ସେ ବିଷୟରେ ଜାଣିବା ପାଇଁ କ'ଣ କରାଯାଏ ନା ପୋର୍ଟଫୋଲିଓ ମୂଲ୍ୟାୟନ କରାଯାଏ। ଆଉ ଏକକ ପରୀକ୍ଷଣ କ'ଣ ନା ଶିକ୍ଷଣର ଅନୁଭୂତିକୁ ନେଇ ମୂଲ୍ୟାୟନ। ଯଦି ଶିକ୍ଷକ ପଢ଼ାଉଛନ୍ତି, କୌଣସି ଗୋଟିଏ ଟପିକ୍ ପଢ଼ାଉଛନ୍ତି ଯେ ବର୍ଷା, ଠିକ୍ ଅଛି, ବର୍ଷା ଟପିକ୍ ପଢ଼ାଉଛନ୍ତି, ଗୋଟିଏ ପଦ୍ୟ, ତ ଏଇ ପଦ୍ୟର କିଛିଟା ଷ୍ଟାଞ୍ଜା ପଢ଼ାଇ ସାରିଲା ପରେ ଶିକ୍ଷକ ତାଙ୍କର ଶିକ୍ଷଣ ଅନୁଭୂତି, ସେମାନେ କେତେ ଦୂର ଜାଣିଲେ ସେଇ ବିଷୟକୁ, ତାହା ଜାଣିବା ପାଇଁ କ'ଣ କରାଯାଏ ନା ଏକକ ପରୀକ୍ଷା କରାଯାଏ। ଠିକ୍ ଅଛି। ଏକକ ପରୀକ୍ଷା କ'ଣ ନା କୌଣସି ଗୋଟିଏ ଟପିକ୍ର ଲାଷ୍ଟରେ କିମ୍ବା ଗୋଟିଏ କ୍ଲାସ୍ର ଲାଷ୍ଟରେ ଏକକ ମୂଲ୍ୟାୟନ କରାଯାଇପାରିବ, ଯେଉଁଟାକୁ ଆମେ ୟୁନିଟ୍ ଟେଷ୍ଟ ବି କହିଥାଉ। ଠିକ୍ ନା ନାହିଁ? ତାପରେ ଆସୁଛି ସାମଗ୍ରିକ ମୂଲ୍ୟାୟନ। ତ ପ୍ରଥମେ ଦେଖ, ଯେଉଁ ଆମେ ପଢ଼ିଲେ ଫର୍ମେଟିଭ୍ ଇଭାଲୁଏସନ୍ ପଢ଼ିଲେ, ହଁ ନା ନାହିଁ? ତ ଏଥିରେ କ'ଣ ଥିଲା ନା ଏଇଟା ଗୋଟେ ୟୁନିଟ୍ ଶେଷରେ ଏଇଟା କରାଯାଇଥାଏ ଏବଂ ଏଥିରେ ତ୍ରୁଟି ଜାଣିବା ପାଇଁ ଶିକ୍ଷକ ଏଇ ଫର୍ମେଟିଭ୍ ଇଭାଲୁଏସନ୍ କରିଥାନ୍ତି। ବା ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ରେ ଆଉ କ'ଣ ହୁଏ ନା ସେ ତା'ର ନିରାକରଣ ମଧ୍ୟ କରିବେ। ଠିକ୍ ଅଛି, ଗଠନମୂଳକ ମୂଲ୍ୟାୟନରେ। ତା ଛଡ଼ା ଏଇଟା କ୍ଲାସ୍ ଚାଲୁଥିବା ମଧ୍ୟରେ ମଧ୍ୟ କ୍ୱେଶ୍ଚନ୍ ପଚାରିବେ, ତ ସେଇଟା କ'ଣ ଯିବ ନା ସେଇଟା ଗଠନାତ୍ମକ ମୂଲ୍ୟାୟନରେ ଯିବ। ଠିକ୍ ଅଛି। ଆଉ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟ ଚାନ୍ସ ପାଇବେ ସେଥିରେ କ'ଣ ନା ତାଙ୍କର ତ୍ରୁଟିକୁ ସୁଧାରିବା ପାଇଁ। କିନ୍ତୁ ଯେଉଁ ସାମଗ୍ରିକ ମୂଲ୍ୟାୟନ ରହୁଛି, ସେଇଟା ତା'ର ଟିକେ ଓଲଟା ରହିଥାଏ। କ'ଣ ନା ସମସ୍ତ ପାଠ୍ୟପୁସ୍ତକର ବା ପ୍ରସଙ୍ଗର ଆଲୋଚନା ସରିଲା ପରେ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ। ଠିକ୍ ଅଛି। ଏଇଟାକୁ ମନେ ରଖିବେ ଯେ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ ନା ତାହାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ଯେଉଁ ବାର୍ଷିକ ପରୀକ୍ଷା ହୋଇଥାଏ ବା ଯେଉଁ ଆନୁଆଲ୍ ଏକ୍ଜାମ୍ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ସାମଗ୍ରିକ ମୂଲ୍ୟାୟନ। ଠିକ୍ ଅଛି, ସମେଟିଭ୍ ଇଭାଲୁଏସନ୍, ହଁ ନା ନାହିଁ? ତ ମାତୃଭାଷା ଶିକ୍ଷଣରେ ମୁଖ୍ୟତଃ ତିନି ପ୍ରକାର ଯେଉଁ ଉଦ୍ଦେଶ୍ୟ ରହିଥାଏ, ଯେଉଁ ଇଭାଲୁଏସନ୍ ଅଛି, ଆମେ ପଢ଼ିଲେ ଗୋଟେ ଫର୍ମେଟିଭ୍ ଇଭାଲୁଏସନ୍ ଆଉ ଗୋଟେ ସମେଟିଭ୍ ଇଭାଲୁଏସନ୍। ଠିକ୍ ଅଛି। ଏ ଦୁଇଟା ମଧ୍ୟରେ ଅନ୍ତର କ'ଣ ନା ଫର୍ମେଟିଭ୍ ଇଭାଲୁଏସନ୍ ଯେଉଁ ଅଛି, ଏଇଟା କ୍ଲାସ୍ ଚାଲୁଥିବା ସମୟରେ ମଧ୍ୟ ହୋଇପାରେ, କିନ୍ତୁ ଏଇଟା କ୍ଲାସ୍ ଚାଲୁଥିବା ସମୟରେ ହୁଏନି। ଏଇଟା ବର୍ଷରେ ବିଭିନ୍ନ ଟାଇମ୍ରେ ଏଇଟା ହୋଇଥାଏ, କିନ୍ତୁ ବର୍ଷ ଶେଷରେ କେବଳ ଯେଉଁ ସମେଟିଭ୍ ଆସେସମେଣ୍ଟ ହୋଇଥାଏ ବା ସାମଗ୍ରିକ ମୂଲ୍ୟାୟନ ହୋଇଥାଏ। ତ ଫର୍ମେଟିଭ୍ ଇଭାଲୁଏସନ୍ର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଶିକ୍ଷଣ ତ୍ରୁଟି ଜାଣିବା ଏବଂ ତା'ର ନିରାକରଣ ପାଇଁ ଉପାୟ ବାଛିବା। ଏଇଟା ହେଉଛି ଫର୍ମେଟିଭ୍ ଇଭାଲୁଏସନ୍ର ଯେଉଁ ଲକ୍ଷ୍ୟ। କିନ୍ତୁ ସମେଟିଭ୍ ଇଭାଲୁଏସନ୍ କ'ଣ ନା ସେମାନଙ୍କର ଶିକ୍ଷଣ ସ୍ତର ଜାଣିବା ତଥା ପରବର୍ତ୍ତୀ ଶ୍ରେଣୀକୁ ସେମାନଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ସମେଟିଭ୍ ଇଭାଲୁଏସନ୍ କରାଯାଏ। ଠିକ୍ ଅଛି। ଏଟାକୁ ପଏଣ୍ଟ ଆଉଟ୍ କରିବେ ଏବଂ ଲେଖିନେବେ। ଓକେ। ତ ନେକ୍ସଟ ଦେଖନ୍ତୁ, ମାତୃଭାଷା ଶିକ୍ଷଣରେ ମୁଖ୍ୟତଃ ତିନି ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ। ଠିକ୍ ଅଛି। ତ ଏଥିରେ କେତେ ପ୍ରକାର ଉଦ୍ଦେଶ୍ୟ ରହେ ନା ଗୋଟିଏ ହେଉଛି ଜ୍ଞାନାତ୍ମକ, ବୋଧାତ୍ମକ ଆଉ ଗୋଟିଏ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ରହିଥାଏ। ଠିକ୍ ଅଛି। ତ ଏଇ ରିଲେଟେଡ଼୍ ଆମେ ଆଗରୁ ମଧ୍ୟ ପଢ଼ିଥିଲେ। ଠିକ୍ ଅଛି। ତ କ'ଣ କ'ଣ ନା ଆଗରୁ ଯେଉଁ ପଢ଼ିଥିଲେ ସେଇଟା ଦେଖ, ଆମେ ଫାଷ୍ଟ ଯେଉଁ ଭିଡ଼ିଓ ଥିଲା ସେଇଥିରେ ଆମେ ଅଲରେଡ଼ି ଏହାକୁ ଡିସ୍କସନ୍ କରି ସାରିଛେ ଥରେ, ହଁ ନା ନାହିଁ? ତ କ'ଣ ଡିସ୍କସନ୍ କରିଥିଲେ ଦେଖିନେବା ଆଉ ଥରେ। ତ ତା ମଧ୍ୟରେ ଆଉ ୟା ମଧ୍ୟରେ କ'ଣ ଡିଫରେଣ୍ଟ ରହୁଛି। ଠିକ୍ ଅଛି। ଦେଖ ଯେ ଗୋଟିଏ ଥିଲା ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଆଉ ଗୋଟିଏ ଭାବାତ୍ମକ, ଆଉ ଗୋଟିଏ କୌଶଳାତ୍ମକ। କିନ୍ତୁ ସେଠି କ'ଣ ଜ୍ଞାନାତ୍ମକ, ବୋଧାତ୍ମକ ଏବଂ ଅଭିବ୍ୟକ୍ତିମୂଳକ। ତ ଏଇ ତିନୋଟି ଏବଂ ସେଇ ତିନୋଟି ମଧ୍ୟରେ ଡିଫରେଣ୍ଟ କ'ଣ? ଡିଫରେଣ୍ଟ ସେମିତି କିଛି ବି ନାହିଁ, ଟୋଟାଲି ସେମ୍। ଏମାନେ ଦେଖନ୍ତୁ, ଜ୍ଞାନାତ୍ମକ ସେଇଠି ବି ଅଛି, ହଁ ନା ନାହିଁ? ଆଉ ସେଠି କ'ଣ ନା ସେଠି ବୋଧାତ୍ମକ ଦେଇଛି, ଯେଉଁଟାକୁ ସେଇଟା ଭାବାତ୍ମକ ସହିତ ସମାନ ନା ନାହିଁ? ଆଉ ଗୋଟେ ଏଠି ଦେଇଛି କୌଶଳାତ୍ମକ। ତ କୌଶଳ ଅର୍ଥାତ୍ ଏମାନେ କରିବେ ସାଇକୋମୋଟର, ସେମାନେ ନିଜେ ନିଜେ କରିବେ କ୍ରିୟାଶୀଳ ହିସାବରେ। ସେଠି କ'ଣ ଦିଆଯାଇଛି ନା ଅଭିବ୍ୟକ୍ତିମୂଳକ। ତ ଅଭିବ୍ୟକ୍ତିମୂଳକ ଅର୍ଥାତ୍ କ'ଣ? ଯେହେତୁ ଆମେ ଭାଷା ଶିକ୍ଷଣ କରୁଛେ, ତ ଭାଷା ଶିକ୍ଷଣରେ କ'ଣ ଶିକ୍ଷାର୍ଥୀମାନେ ସେଇ ଭାଷାକୁ ଅଭିବ୍ୟକ୍ତ କରିବେ, ସେଇଥିପାଇଁ ସେଇଠି କ'ଣ ରହିଛି ନା ସେଇଟାକୁ ଅଭିବ୍ୟକ୍ତିମୂଳକ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ସାଇନ୍ସ ପଢ଼ିବା, ତ ସାଇନ୍ସରେ କ'ଣ କରିବେ ଶିକ୍ଷାର୍ଥୀମାନେ? ସେ ସାଇନ୍ସ ରିଲେଟେଡ଼୍ କିଛି କାମ କରିବେ, ସେଇଟାକୁ ପ୍ରାକ୍ଟିକାଲି କରିବେ। ସେଇଥିପାଇଁ ଏଠି କ'ଣ ଅଛି ନା ଏଠି ଅଛି କୌଶଳାତ୍ମକ ଉଦ୍ଦେଶ୍ୟ। କିନ୍ତୁ ଯେତେବେଳେ ଆମେ ମାତୃଭାଷା ଶିକ୍ଷଣ ଶିକ୍ଷାଦାନ ବିଷୟରେ ପଢ଼ୁଛେ, ତ ସେଇଠି କ'ଣ ହେବ ନା ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଅଭିବ୍ୟକ୍ତିମୂଳକ। ଠିକ୍ ଅଛି, ଏଇଟାକୁ ମନେ ରଖିବ। ଠିକ୍ ଅଛି, ଆଉ ପଏଣ୍ଟ ଆଉଟ୍ କରିକି ଏଇଟାକୁ ଲେଖିକି ରଖ, ଆଉ ଏଇଟାକୁ ରିଭିଜନ୍ ବାରମ୍ବାର ବାରମ୍ବାର ଯେତେ ହେଉଛି ରିଭିଜନ୍ କରିଚାଲ। ଠିକ୍ ଅଛି, ତ ଦେଖ, ୟାକୁ ଡିଟେଲ୍ସ ଭାବରେ ଡିସ୍କସନ୍ କରିନେବା। ଦେଖ, ଗୋଟିଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଏବଂ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ଏକ ଡିଟେଲ୍ସ ଯଦି ଦେଖିବା, ଜ୍ଞାନାତ୍ମକ ଉଦ୍ଦେଶ୍ୟରେ କ'ଣ ଥାଏ ନା କିଏ କ'ଣ କେତେବେଳେ ଲଗାଇ ପ୍ରଶ୍ନ କରାଯାଇଥାଏ। ଠିକ୍ ଅଛି, ତା ଛଡ଼ା ପ୍ରଶ୍ନ ଗୁଡ଼ିକ ଦୀର୍ଘ ଉତ୍ତରମୂଳକ ହୋଇପାରେ, ସଂକ୍ଷିପ୍ତ ଏବଂ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମଧ୍ୟ ହୋଇପାରିବ। ଠିକ୍ ଅଛି, ତ ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଯେପରି ଆମେ ଗୋଟେ କ୍ୱେଶ୍ଚନ୍ କରିବା ଯେ କିଏ ମହାତ୍ମା ଗାନ୍ଧୀଙ୍କୁ ମାରିଥିଲେ। ଠିକ୍ ଅଛି, ତ ଏଠି କିଏ ଆସୁଛି, ତ ସେଇଟା କ'ଣ ଶିକ୍ଷାର୍ଥୀ ତାକୁ ମନେ ପକାଇ ବା ତା'ର ଜ୍ଞାନ ଯେଉଁ ସେ ଅର୍ଜନ କରିଛି, ସେ ମନେ ପକାଇ ଏହାକୁ ଉତ୍ତର ଦେଇଥାଏ, ଅର୍ଥାତ୍ ସେ ଜାଣିଥାଏ, ଯେଉଁଟା ସେ ଜାଣିଥାଏ ସେଇଟା ସେ ଏଠାରେ ଡାଇରେକ୍ଟ ଆନ୍ସର୍ ଦେବ। ତ କିଏ ଆସିଲା। ତା ଛଡ଼ା କ'ଣ ଯେଉଁ ଅଛି, ଏଇଟା କ'ଣ ନା ପୃଥିବୀ ଯେଉଁ ଅଛି, ପୃଥିବୀ ଗ୍ରହ ପାଖରେ ଆଉ କେଉଁ ଗ୍ରହ ଅଛି, ତ ସେଇଟା ବି କ'ଣ ହେବ ନା ସେଇଟା ବି ହେବ ଯେଉଁ ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଠିକ୍ ଅଛି, କେଉଁଠି ମଧ୍ୟ ହେବ। ତ ସେଇ ଯେଉଁ ଯାହା ସବୁ ଜାଣିଛି ସେ, ସେଇଟାକୁ ବେସ୍ କରିକି ଯଦି କୌଣସି କ୍ୱେଶ୍ଚନ୍ ଆସୁଛି, ତ ସେଇଟା କ'ଣ ନା ସେଇଟା ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଠିକ୍ ଅଛି, ତା ଛଡ଼ା ସେଇ ପ୍ରଶ୍ନ ଗୁଡ଼ିକ ଆହୁରି କିପରି ହୋଇପାରିବ ନା ସେଇଟା ଦୀର୍ଘ ଉତ୍ତରମୂଳକ ମଧ୍ୟ ହୋଇପାରିବ। ଠିକ୍ ଅଛି, ସପୋଜ୍ ଗୋଟେ କ୍ୱେଶ୍ଚନ୍ ଆସୁଛି ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ ଲେଖ, ହଁ ନା ନାହିଁ? ତ ସେଇଠି କ'ଣ ହେବ, କିମ୍ବା କୌଣସି ଗୋଟେ ଷ୍ଟୋରି ରହୁଛି, ତ ସେଇ ଷ୍ଟୋରି ବିଷୟରେ ଲେଖ ବୋଲି କହୁଛି। ତ ଏଇଟା ଜ୍ଞାନାତ୍ମକ ମଧ୍ୟ ଏଥିରେ ଯିବ, ବୋଧାତ୍ମକ, ତା ଛଡ଼ା ପ୍ରୟୋଗାତ୍ମକ ଯେଉଁ ଅଛି ବା ଅଭିବ୍ୟକ୍ତିମୂଳକ, ସେଇ ଦୀର୍ଘ ଉତ୍ତରମୂଳକର ଏଇ ତିନୋଟି ଯାକ ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଠିକ୍ ଅଛି, ତ ଜ୍ଞାନାତ୍ମକ ଉଦ୍ଦେଶ୍ୟ ବୁଝିପାରିଲ। ତ ନେକ୍ସଟ ଦେଖ, ବୋଧଗମ୍ୟ ଉଦ୍ଦେଶ୍ୟ ବା ବୋଧାତ୍ମକ ଉଦ୍ଦେଶ୍ୟ କ'ଣ କ'ଣ ଥାଏ। ଯେଉଁ ଲେସନ୍ ପ୍ଲାନ୍ ଲେଖୁଛେ, ତ ଏଇ ତିନୋଟିକୁ ବେସ୍ କରିକି ଆମେ ଲେସନ୍ ପ୍ଲାନ୍ର ଉଦ୍ଦେଶ୍ୟ ମଧ୍ୟ ଲେଖିଥାଉ ଟପିକ୍ର। ତ ଦେଖ, ପଠିତ ବିଷୟବସ୍ତୁକୁ ଶିକ୍ଷାର୍ଥୀମାନେ କେତେ ଦୂର ବୁଝିଛନ୍ତି, ସେହିପରି ହିସାବରେ ସେମାନଙ୍କୁ କ୍ୱେଶ୍ଚନ୍ କରାଯାଇଥାଏ। ଠିକ୍ ଅଛି, ତ ସେମାନେ କିପରି ବୁଝିଛନ୍ତି। ଓକେ, ସମାନାର୍ଥବୋଧକ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ଦୀର୍ଘ ଉତ୍ତରମୂଳକ କିମ୍ବା ସଂକ୍ଷିପ୍ତ କିମ୍ବା ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବେ। ଠିକ୍ ଅଛି, ତ ସେମାନେ ସପୋଜ ଗୋଟିଏ ପଢ଼ୁଛନ୍ତି, ସେମାନେ ଗୋଟିଏ ଗଦ୍ୟ ପଢ଼ୁଛନ୍ତି। ଠିକ୍ ଅଛି, ତ ଗଦ୍ୟରେ ବିଭିନ୍ନ ୱାର୍ଡ଼ ଆସେ। ସପୋଜ ଆସିଲା ସେଇଠି ଦୁଃଖ। ଠିକ୍ ଅଛି, ତ ଦୁଃଖ ଯେତେବେଳେ ୱାର୍ଡ଼ ଆସୁଛି, ତ ଶିକ୍ଷକ ସେମାନଙ୍କୁ କହିବେ କ'ଣ ନା ସୁଖର ବିପରୀତ କହିବେ ଦୁଃଖ। ଠିକ୍ ଅଛି, ତ ସେମାନେ ଦୁଇଟି ୱାର୍ଡ଼ ଜାଣିଲେ ଯେ ସୁଖ ଦୁଃଖ, ହଁ ନା ନାହିଁ? ତା ଛଡ଼ା ସେମାନେ ଆହୁରି ଗୁଡ଼ାଏ ଜିନିଷ ଜାଣିବେ ଯେ ରବି, ସୂର୍ଯ୍ୟ। ଠିକ୍ ଅଛି, ତ ଏଇ ସବୁ କ'ଣ ଏଇଟା ସମାନାର୍ଥବୋଧକ ଶବ୍ଦ, ବିପରୀତ ଶବ୍ଦ ଜାଣିବେ, ସମାନାର୍ଥବୋଧକ ଶବ୍ଦ ଜାଣିବେ। ତ ଏହାଦ୍ୱାରା କ'ଣ ହେଉଛି, ସେମାନେ ନୂଆ ନୂଆ ଜିନିଷ ବୁଝିପାରିବେ। ଠିକ୍ ଅଛି, ବିଭିନ୍ନ ଶବ୍ଦର ଅର୍ଥ ଗୁଡ଼ିକ ସେମାନେ ବୁଝିପାରିବେ। ତ ଏଇଟା କ'ଣ, ଏଇଟା ସବୁ ବୋଧଗମ୍ୟ ସେମାନେ କରିପାରିବେ। ଠିକ୍ ଅଛି, ଏଥିରେ କେଉଁ ପ୍ରକାର ପ୍ରଶ୍ନ ଆସିବ ନା ଏଥିରେ ଦୀର୍ଘ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ କିମ୍ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିଥାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଯେଉଁ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ କ'ଣ ତା'ର ରହିଛି। ଅଭିବ୍ୟକ୍ତି କ'ଣ ନା ଛାତ୍ର ଶିଖିଥିବା ରୂଢ଼ି, ବାଚନିକ ଏବଂ ଏହିସବୁ ଭାଷାର ବ୍ୟବହାର କରିପାରୁଛି ନା ନାହିଁ, ତା'ର ମନୋଭାବକୁ ଉପଯୁକ୍ତ ଭାବରେ ପରିପ୍ରକାଶ କରିପାରୁଛି ନା ନାହିଁ, ସେଇଟା ଜାଣିବା ପାଇଁ ଯେଉଁ କ୍ୱେଶ୍ଚନ୍ କରାଯାଏ, ତ ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ବୋଲି କୁହାଯିବ। ଠିକ୍ ଅଛି, ଯେପରି ଶିକ୍ଷାର୍ଥୀ ବୁଝିଛି ଅଲରେଡ଼ି ଯେ ସପୋଜ ଗୋଟିଏ ଶବ୍ଦ ରବି ଅଛି। ଠିକ୍ ଅଛି, ତ ରବି ଯେଉଁ ଅଛି ଏହାର ଅର୍ଥକୁ ସେ ବୁଝିଛି ଯେ ସୂର୍ଯ୍ୟ ବୋଲି। ଠିକ୍ ଅଛି, ସୂର୍ଯ୍ୟ ବୋଲି ବୁଝି, କିନ୍ତୁ ସେ ଯେତେବେଳେ ଏହାକୁ ପ୍ରୟୋଗ କରିବ ଗୋଟିଏ ବାକ୍ୟରେ, ଠିକ୍ ଅଛି, ଆଜି ରବି ପୂର୍ବ ଦିଗରେ ଉଦୟ ହେଲେ, ହଁ ନା ନାହିଁ? ତ ଏଇ ଯେଉଁ ରବି ଯେଉଁ ୱାର୍ଡ଼ ଅଛି, ଏଟାକୁ ଯେଉଁ ପ୍ରୟୋଗ କଲା, ତ ଏଟାକୁ କ'ଣ କୁହାଯିବ ନା ଏଟାକୁ କୁହାଯିବ ଅଭିବ୍ୟକ୍ତିମୂଳକତାର ଉଦ୍ଦେଶ୍ୟ, ଯେ ସେଇଟାକୁ କାମରେ ଲଗାଇ ପାରୁଛି ନା ନାହିଁ। ସେ ଯେଉଁ ସମାନାର୍ଥକ ବୋଧକ ଅର୍ଥ ଶିଖିଲା, ଯେଉଁ ବିପରୀତାର୍ଥ ବୋଧକ ଶବ୍ଦ ଶିଖିଲା, ସେ ସବୁ ସେ ନିଜ କାମରେ ଲଗାଇ ପାରୁଛି ନା ନାହିଁ, କିମ୍ବା ଯେଉଁ ରୂଢ଼ି ସେ ଜାଣୁଛି, ସେ ରୂଢ଼ିର ଅର୍ଥକୁ ସେ ବ୍ୟବହାର କରିପାରୁଛି ନା ନାହିଁ ଭାଷାରେ, ତ ସେସବୁ ଜାଣିବା ପାଇଁ କ'ଣ ନା ସେ କ୍ୱେଶ୍ଚନ୍ ସେ ଶିକ୍ଷକ ଯେଉଁ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ର ପ୍ରଶ୍ନ କରିବେ। ଓକେ, ଦେଖନ୍ତୁ, ନେକ୍ସଟ କ'ଣ ଅଛି। ତ ଏଇ ତିନୋଟି ଉଦ୍ଦେଶ୍ୟ ଜାଣିଲ ଯେ ପ୍ରଥମଟା କ'ଣ ନା ଜ୍ଞାନାତ୍ମକ, ଓକେ, ଜ୍ଞାନାତ୍ମକ, ବୋଧାତ୍ମକ ଏବଂ ଅଭିବ୍ୟକ୍ତିମୂଳକ। ଜ୍ଞାନାତ୍ମକରେ କ'ଣ ହୁଏ ନା ଶିକ୍ଷାର୍ଥୀ ଯାହା ଜାଣିଥାଏ ସେଇଟାକୁ ସେ ଡିଟେଲ୍ସ କହେ, କରେକ୍ଟ ୱେରେ କହେ। ଆଉ ବୋଧାତ୍ମକରେ କ'ଣ ନା ଶିକ୍ଷାର୍ଥୀ ଯାହା ବୁଝିପାରିଥାଏ, ସେଇ ଭାଷାକୁ ନେଇକି ସେ ଯାହା ନୂଆ ନୂଆ ଶବ୍ଦ ସବୁ ବୁଝୁଛି, ସେ ସବୁ ବୁଝିଥାଏ, ତ ସେଇଟାକୁ ନେଇକି। ଆଉ ତୃତୀୟରେ କ'ଣ ନା ସେ ଯାହା ସବୁ ଜାଣିଥାଏ ଏବଂ ଯାହା ସବୁ ବୁଝିଥାଏ, ସେଇଟାକୁ ବେସ୍ କରିକି ସେ ତାକୁ ପ୍ରୟୋଗ କରିପାରୁଛି ନା ନାହିଁ, ସେଇଟା ଜାଣିବା ପାଇଁ ଯେଉଁ ତା'ର ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ରହିଥାଏ। ଏହାକୁ ପ୍ରୟୋଗାତ୍ମକ ଉଦ୍ଦେଶ୍ୟ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି, construction of different type of test। ଠିକ୍ ଅଛି। ତ ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର କିପରି ପ୍ରସ୍ତୁତ କରାଯାଏ, ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ତ ପୂର୍ବରୁ କହିଛି ଯେ ଏଇ ଯେଉଁ ନୋଟ୍ସ ତିଆରି କରାଯାଇଛି କେବଳ ଆପଣମାନଙ୍କ ପାଇଁ ଏବଂ ଏହା ଟୋଟାଲି ଜେଟି ଉପରେ ବେସ୍ ଅଛି। ଜେଟିର ଯେଉଁ ସିଲାବସ୍ ଅଛି, ଯେଉଁମାନେ ଦେଖିନ ଏବେ ହିଁ ଯାଇକି ଦେଖିଦେବ ଭିଡ଼ିଓ ସରିଲା ପରେ ଯେ ଏଇଟା ସେଇ ରିଗାର୍ଡ଼ିଂ ଭିଡ଼ିଓ ହଁ ନା ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ତ ଏଇଟା 100% ଜେଟିର ସିଲାବସ୍ ଉପରେ ବେସ୍ ଅଛି। ଓକେ, ଦେଖ ଯେ ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର କିପରି ପ୍ରସ୍ତୁତ କରାଯାଇଥାଏ। ଠିକ୍ ଅଛି। ଦେଖ, ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ କିପରି କରାଯାଏ ନା ଶିକ୍ଷାର୍ଥୀ କ'ଣ ଜାଣିଛି, ଏକୁରେଟ୍ ଆନ୍ସର୍, ସେଇଟାକୁ ନେଇକି କ୍ୱେଶ୍ଚନ୍ କିପରି କରାଯିବ ନା ଶିକ୍ଷାର୍ଥୀ ପଠିତ ବିଷୟବସ୍ତୁରୁ ଯାହା ନୂତନ ଜ୍ଞାନ, ତଥ୍ୟ ବା ସୂଚନା ପାଇଥାଏ, ତାହା ଆକଳନ କରାଯାଏ। ଠିକ୍ ଅଛି। ତ ସେ ଯେଉଁ ପାଠ ବି ପଢ଼ିଲା, ସେଇଥିରୁ ସେ କ'ଣ ଶିଖିଛି ନା ନାହିଁ, ତ ତାକୁ ନେଇକି କ୍ୱେଶ୍ଚନ୍ଟି ତିଆରି କରାଯାଇଥାଏ। ଠିକ୍ ଅଛି। ପ୍ରଶ୍ନଗୁଡ଼ିକ ପୂର୍ବରୁ ମଧ୍ୟ ଆମେ ପଢ଼ିଥିଲେ ଯେ ପ୍ରଶ୍ନଗୁଡ଼ିକ ଦୀର୍ଘ ଉତ୍ତରମୂଳକ ହୋଇପାରେ, ସଂକ୍ଷିପ୍ତ ଉତ୍ତରମୂଳକ ହୋଇପାରେ କିମ୍ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମଧ୍ୟ ହୋଇପାରେ। ଠିକ୍ ଅଛି। ତ ଠିକ୍ ସେହିପରି ବୋଧାତ୍ମକ ଉଦ୍ଦେଶ୍ୟରେ କ'ଣ ଥାଏ ନା ସମାନାର୍ଥକ ବୋଧକ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ କିମ୍ବା ନୂତନ ଶବ୍ଦ। ଠିକ୍ ଅଛି। ତ ଏସବୁର ଅର୍ଥକୁ ସେ ବୁଝିପାରୁଛି ନା ନାହିଁ, କିମ୍ବା ଯେଉଁ ରୂଢ଼ି ଗୁଡ଼ାକ ଅଛି ତା'ର ଅର୍ଥକୁ ସେ ଜାଣିପାରୁଛି ନା ନାହିଁ। ଠିକ୍ ଅଛି। ଆଉ ସାମଞ୍ଜସ୍ୟ, ଠିକ୍ ଅଛି, ଆଉ ଡିଫରେଣ୍ଟ ଯେଉଁ ଅଛି ବିଷମତା, ସେସବୁ ଜିନିଷକୁ ସେ ବୁଝିପାରୁଛି ନା ନାହିଁ, ତାକୁ ବେସ୍ କରିକି କ୍ୱେଶ୍ଚନ୍ ପଚରାଯାଇଥାଏ। କେଉଁଠି ନା ବୋଧାତ୍ମକ ଉଦ୍ଦେଶ୍ୟରେ। ଏଟାକୁ ମନେ ରଖିବ। ଠିକ୍ ଅଛି। ତୁଳନା କରିବା ଅର୍ଥାତ୍ କ'ଣ ସେ ବୁଝିଛି, ନ ବୁଝିଲେ ସେ ତୁଳନା କରିପାରନ୍ତା କି ନା? ତ ସେ ବୁଝିଛି ବୋଲି ତୁଳନା କରିବା, ଏ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିଥାଏ କେଉଁଠି ନା ବୋଧାତ୍ମକ ଉଦ୍ଦେଶ୍ୟରେ। ଠିକ୍ ଅଛି। ଆଉ ଏଥିରେ ମଧ୍ୟ ସଂକ୍ଷିପ୍ତ ଉତ୍ତରମୂଳକ ହୋଇପାରେ, ଦୀର୍ଘ ଉତ୍ତରମୂଳକ ତଥା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମଧ୍ୟ ହୋଇପାରେ। ଠିକ୍ ଅଛି। ଶ୍ରବଣ ଓ କଥନର ମୂଲ୍ୟାୟନ କିପରି କରାଯାଇଥାଏ? ଦେଖ, ଶିକ୍ଷାର୍ଥୀ ଜଣକ ଏକ ଚିତ୍ରକୁ ବ୍ୟାଖ୍ୟା କରିପାରୁଥିବା ଆବଶ୍ୟକ। ଠିକ୍ ଅଛି। ତ ଶିକ୍ଷାର୍ଥୀର ଏତିକି ତା'ର କ୍ୟାପାବିଲିଟି ଥିବା ଦରକାର, ତା'ର କ୍ଷମତା ଥିବା ଦରକାର କି ସେ କୌଣସି ଗୋଟେ ଚିତ୍ରକୁ ଦେଖି ତାକୁ ବ୍ୟାଖ୍ୟା କରିପାରୁଥିବା କଥା। ଯେତେବେଳେ ସେ ଗୋଟିଏ କ୍ୟାଟ୍କୁ ଦେଖୁଛି, ତ ସେ କ୍ୟାଟ୍ ବିଷୟରେ ସେ ଗୁଡ଼ାଏ କଥା ସେ କହିପାରୁଥିବା କଥା, ଯାହା ସବୁ ସେ ଦେଖୁଛି। ଠିକ୍ ଅଛି। ଏବଂ ସେମାନେ ଶିଖିଥିବା ବିଷୟ ସମ୍ବନ୍ଧରେ ନିଜେ ମତବ୍ୟକ୍ତ କରିପାରୁଥିବେ। ଠିକ୍ ଅଛି। ଆଉ ସେମାନେ ନିଜର ମତାମତ ସେମାନେ ସେଠି ଦେଇପାରୁଥିବେ ସେ ଚିତ୍ରକୁ ଦେଖିକି। ଏହା କଥୋପକଥନ, ଅଧ୍ୟାପନାମୂଳକ ଭାଷଣ କିମ୍ବା ଆଲୋଚନା ହୋଇପାରେ। ଠିକ୍ ଅଛି। ତ ସେମାନଙ୍କର ଯେଉଁ କଥନ ଶକ୍ତି ରହିଛି, ଠିକ୍ ଅଛି, କଥନ ତଥା ଯେଉଁ ଶ୍ରବଣ ଶକ୍ତି ରହିଛି, ସେ ବିଷୟରେ ଯଦି ଦେଖିବା ତ ସେମାନେ ଏହାକୁ କହିପାରିବେ। ଠିକ୍ ଅଛି। ଯେତେବେଳେ ଭାଷଣ ଦେଉଛନ୍ତି, ତ ଭାଷଣରେ କ'ଣ ହୁଏ ନା ଶିକ୍ଷାର୍ଥୀ ନିଜେ ନିଜେ ନିଜ ମନ ଭିତରୁ ବହୁତ କିଛି ସେ କହିଥାଏ କ୍ରିଏଟିଭିଟି ଦ୍ୱାରା। ଆଉ କିମ୍ବା କଥୋପକଥନ ଯେଉଁ ଅଛି, ଏହାଦ୍ୱାରା କ'ଣ ନା ସେମାନେ ଗୋଟିଏ ବିଷୟରେ ସେମାନେ ଟପିକ୍ରେ କଥା ହେଉଛନ୍ତି, ତ ସେମାନଙ୍କର କଥନ ଦକ୍ଷତାର ବିକାଶ ହେବ, ଯିଏ ଶୁଣୁଛି ତା'ର ଶ୍ରବଣ ଦକ୍ଷତାର ବିକାଶ ହେବ। ତା ଛଡ଼ା ଭାଷଣରେ ମଧ୍ୟ ଜଣେ ଶ୍ରୋତାମାନେ ଥାନ୍ତି, ତ ସେମାନଙ୍କର ଶ୍ରବଣ ଦକ୍ଷତାର ବିକାଶ ହେବ। ଠିକ୍ ଅଛି। ତ କିମ୍ବା ଏହା ଆଲୋଚନା ମଧ୍ୟ ହୋଇପାରେ ଯେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରିବେ କିମ୍ବା ଶିକ୍ଷାର୍ଥୀମାନେ ଶିକ୍ଷାର୍ଥୀମାନଙ୍କ ସହିତ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ମିଶି ଆଲୋଚନା କରିବେ। ତ ଏହାଦ୍ୱାରା କ'ଣ ହେବ ନା ସେମାନଙ୍କର କଥନ ଏବଂ ଯେଉଁ ଶ୍ରବଣ ଦକ୍ଷତା ଅଛି ତା'ର ଠିକ୍ ଭାବରେ ତା'ର ବିକାଶ ହେବ। ଠିକ୍ ଅଛି। ତ ଦେଖ, ନେକ୍ସଟ କ'ଣ ଅଛି? ସେମାନେ ସଠିକ୍ ଶବ୍ଦ ବ୍ୟବହାର କରିପାରୁଥିବା ଆବଶ୍ୟକ ଏବଂ ସମ୍ପୂର୍ଣ୍ଣ ବାକ୍ୟରେ ତାକୁ ପ୍ରୟୋଗ କରିପାରୁଥିବେ। ଠିକ୍ ଅଛି। ତ ସେମାନେ ସଠିକ୍ ବାକ୍ୟ ଶବ୍ଦ ବ୍ୟବହାର କରିବେ ଯେଉଁ ସବୁ କଥାବାର୍ତ୍ତା ହେଉଛନ୍ତି। ଠିକ୍ ଅଛି। ଏବଂ ସମ୍ପୂର୍ଣ୍ଣ ବାକ୍ୟରେ ତାକୁ କହିବେ। ସୂଚନାମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କରିପାରୁଥିବା ଆବଶ୍ୟକ। କେଉଁଠି ନା ସେମାନେ ଯେତେବେଳେ କୌଣସି ଗୋଟେ କଥା କହୁଛନ୍ତି ବା ଆଲୋଚନା କରୁଛନ୍ତି, ଯାହାଦ୍ୱାରା କ'ଣ ହେବ ନା ସେ ଯେଉଁ ଲିସନର୍ ଥିବେ, ଯେଉଁମାନେ ଶୁଣୁଥିବେ, ସେମାନେ ମଧ୍ୟ ତାହାକୁ ଠିକ୍ ଭାବରେ ଆକ୍ସେପ୍ଟ କରିକି ସେମାନେ ମଧ୍ୟ ଯେତେବେଳେ କହିବେ ସେଇଟାକୁ ଶୁଦ୍ଧ ଭାବରେ କହିପାରିବେ। ତା ଛଡ଼ା ସେମାନେ ଜ୍ଞାନ, ବସ୍ତୁ, ବ୍ୟକ୍ତି, ଘଟଣା ସମ୍ବନ୍ଧରେ ମତବ୍ୟକ୍ତ କରିପାରୁଥିବା ଆବଶ୍ୟକ। ଠିକ୍ ଅଛି।
ଯେଉଁ ବ୍ୟକ୍ତିମାନେ ଥାଆନ୍ତି କିମ୍ବା ଯେଉଁ କୌଣସି ଗୋଟେ ବସ୍ତୁ ଉପରେ କିମ୍ବା କୌଣସି ଗୋଟେ ଘଟଣା ଉପରେ ସେମାନେ ନିଜେ ମତାମତ ଦେଇପାରୁଥିବା କଥା। ଠିକ୍ ଅଛି, ନିଜ ଅନ୍ତରରୁ ସେମାନେ କିଛି କହିପାରୁଥିବା କଥା। ଓକେ, ତ ନେକ୍ସଟ ଦେଖ, ପଠନର ମୂଲ୍ୟାୟନ କିପରି କରାଯାଇଥାଏ। ଠିକ୍ ଅଛି, ଦେଖ, ଏଠାରେ ମୌଳିକ ବିଷୟ ହେଉଛି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ପଢ଼ି ସାରିବା ପରେ ତାହାକୁ ସଠିକ୍ ଭାବରେ ବୁଝିବା। ଠିକ୍ ଅଛି, ତ ପଠନ ଯଦି ସେମାନେ କରିଦେଉଛନ୍ତି, ତ ସେମାନେ ସେଇ ଟପିକ୍କୁ, ସେଇ ଯେଉଁ ଅନୁଚ୍ଛେଦକୁ ସେମାନେ ବୁଝିପାରୁଛନ୍ତି ନା ନାହିଁ, ସେଇଟାକୁ ଦେଖିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ସମସ୍ତ ପାଠ୍ୟ ବିଷୟ ଗୁଡ଼ିକୁ ଏକ ପୃଷ୍ଠଭୂମି ସହିତ ସଂଯୋଗ କରିବା ସର୍ବଦା ଶ୍ରେୟକର। ଠିକ୍ ଅଛି, ତ ସମସ୍ତ ପାଠ୍ୟ ବିଷୟବସ୍ତୁକୁ, ଅର୍ଥାତ୍ ସେମାନେ ସାହିତ୍ୟ ପଢ଼ୁଛନ୍ତି, ଗଣିତ ପଢ଼ୁଛନ୍ତି, ବିଜ୍ଞାନ ପଢ଼ୁଛନ୍ତି, ତ ସେ ସବୁକୁ ନେଇକି କ'ଣ ନା ପୃଷ୍ଠଭୂମି ସହିତ ସଂଯୋଗ କରିବା ବହୁତ ହିଁ ଶ୍ରେୟକର। ସେମାନେ ତାକୁ ଇଣ୍ଟିଗ୍ରେଟ୍ କରିକି ପଢ଼ିବେ। ଓକେ, ନେକ୍ସଟ ଦେଖ, ଆମେ ପ୍ରାଥମିକ ଅବସ୍ଥାରେ ହୁଏତ ଜାଣିଥିବା ଶବ୍ଦଗୁଡ଼ିକ ଚିହ୍ନଟ ଏବଂ ଶବ୍ଦଗୁଡ଼ିକୁ ବୋଧଗମ୍ୟତା ସହ ପଢ଼ିବା ମାଧ୍ୟମରେ ଭାଷା ଦକ୍ଷତାର ମୂଲ୍ୟାୟନ କରିଥାଉ। ଠିକ୍ ଅଛି, ଯେ ଶିକ୍ଷାର୍ଥୀମାନେ କେତେ ଦୂର ପଢ଼ି ପାରୁଛନ୍ତି ଓ କିପରି ଭାବରେ ସେମାନଙ୍କର ଯେଉଁ ଦକ୍ଷତା ଅଛି ଷ୍ଟଡ଼ିର, ସେଇଟାକୁ ମୂଲ୍ୟାୟନ କରିପାରୁଥିବା ଆବଶ୍ୟକ। ଓକେ, ପରବର୍ତ୍ତୀ ସୋପାନରେ ଜଣେ ଶିକ୍ଷାର୍ଥୀ ସଚିତ୍ର ଶବ୍ଦ ଏବଂ ଗଳ୍ପ ଗୁଡ଼ିକ ସହ ସଂଲଗ୍ନ ହୋଇଥିବା ବାକ୍ୟ ଗୁଡ଼ିକୁ ପଢ଼ିବ। ଠିକ୍ ଅଛି, ପ୍ରଥମେ ସେ କ'ଣ ନା ଅକ୍ଷର ଗୁଡ଼ିକ ଚିହ୍ନିବ, ତାପରେ ଯେଉଁ ସଚିତ୍ର ହୋଇଥିବା ଯେଉଁ ବର୍ଣ୍ଣବୋଧ ଥାଏ, ଠିକ୍ ଅଛି, ସେ ଶବ୍ଦ ଗୁଡ଼ିକ ଜାଣିବ ଏବଂ ଗଳ୍ପ ଗୁଡ଼ିକ ସହ ସଂଲଗ୍ନ ହୋଇଥିବା ବାକ୍ୟ ଗୁଡ଼ିକୁ ପଢ଼ିବ। ଲେଫ୍ଟରେ ଦିଆଯାଇଥିବ ଚିତ୍ର ଏବଂ ତାକୁ ବେସ୍ କରିକି ଗୋଟିଏ ବାକ୍ୟ ଥିବ। ତ କ'ଣ ହେବ ନା ଶିକ୍ଷାର୍ଥୀଟି ସେଇ ଗଳ୍ପଟି କିପରି ଭାବରେ ଜାଣିବ ଏବଂ କିପରି ଭାବରେ ପଢ଼ିବ ନା ସେ ଚିତ୍ରକୁ ଦେଖି ତାକୁ ରିଲେଟ୍ କରିକି ସେ ପଢ଼ିପାରୁଥିବ। ଠିକ୍ ଅଛି, ଏଭଳି ଏକ ବିଷୟବସ୍ତୁକୁ ବ୍ୟାଖ୍ୟା କରି ମୁଖ୍ୟ ପ୍ରସଙ୍ଗ ଗୁଡ଼ିକର ପଠନ କରିପାରୁଥିବା ଶିକ୍ଷାର୍ଥୀ ଶବ୍ଦ ଗୁଡ଼ିକର ପ୍ରସଙ୍ଗ ଅନୁଯାୟୀ ବ୍ୟାଖ୍ୟା କରିପାରୁଥିବେ। ଠିକ୍ ଅଛି, ତ ଏହିପରି ସେମାନେ ଯଦି ପଠନରେ ସେମାନେ ଯେଉଁ ସବୁ କରିପାରୁଛନ୍ତି, ତ ସେମାନଙ୍କର ପଠନ ଦକ୍ଷତା ଠିକ୍ ଅଛି ବୋଲି କୁହାଯାଇପାରିବ। ତ ଦେଖ, ଲିଖନର ମୂଲ୍ୟାୟନ କିପରି କରାଯିବ। ଲିଖନର ମୂଲ୍ୟାୟନ ସମୟରେ ଶିକ୍ଷାର୍ଥୀମାନେ ଅକ୍ଷର ଏବଂ ସାଧାରଣ ଶବ୍ଦ ଗୁଡ଼ିକ ଲେଖିପାରୁଛନ୍ତି କି ନାହିଁ ତାହା ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବେ। କିଏ ଚେଷ୍ଟା କରିବେ? ଶିକ୍ଷକ। ଯେ ଶିକ୍ଷାର୍ଥୀମାନେ ଅକ୍ଷର ଗୁଡ଼ିକ ଠିକ୍ରେ ଲେଖୁଛନ୍ତି ନାହିଁ, ସେମାନଙ୍କର ଶବ୍ଦ ଶବ୍ଦ ମଧ୍ୟରେ ଠିକ୍ ବ୍ୟବଧାନ ରହୁଛି ନା ନାହିଁ, ସେମାନଙ୍କର ଯେଉଁ ବିଭିନ୍ନ ଚିହ୍ନ ରହିଛି, ସିମ୍ବଲ୍ ରହିଛି, ସେଇଟାକୁ ସେମାନେ ଦେଉଛନ୍ତି ନା ନାହିଁ, ତ ସେସବୁ ଜିନିଷ କିଏ ଅନୁଧ୍ୟାନ କରିବେ ନା ଶିକ୍ଷକ ଅନୁଧ୍ୟାନ କରିବେ। ଠିକ୍ ଅଛି, ଲିଖନ ଦକ୍ଷତାର ଯେଉଁ ଟେଷ୍ଟ କରିବା ପାଇଁ। ପରବର୍ତ୍ତୀ ସୋପାନ ଏପରି ହେବା ଆବଶ୍ୟକ ଯେ 2ରୁ 3ଟି ବାକ୍ୟ ବିଶିଷ୍ଟ ବାକ୍ୟ ଲିଖନ କରିପାରୁଥିବେ, ଯାହା ସେମାନଙ୍କୁ ପୂର୍ବରୁ କୁହାଯାଇଛି। ଠିକ୍ ଅଛି, ତ ଏଇଟା ପ୍ରାଥମିକ ସ୍ତରର ମୂଲ୍ୟାୟନ ବିଷୟରେ ଆମେ ପଢ଼ୁଛେ, ହଁ ନା ନାହିଁ? ତ ଶିକ୍ଷାର୍ଥୀମାନେ କ'ଣ କରିବେ ନା 2ରୁ 3 ଗୋଟି ବାକ୍ୟ ବିଶିଷ୍ଟ ବାକ୍ୟ ଲେଖିପାରୁଥିବେ। ଠିକ୍ ଅଛି, ଯାହା ସେମାନଙ୍କୁ ପୂର୍ବରୁ କୁହାଯାଇଥିବା ଯେ ସେମାନେ ନିଜ ମନରୁ କିଛି ବାକ୍ୟ ସେମାନେ ଲେଖିପାରୁଥିବେ। ଆଉ ଅପରିଚିତ ଶବ୍ଦମାନେ ମଧ୍ୟ ଲେଖିପାରୁଥିବା ଆବଶ୍ୟକ। ଯେ ନୂଆ ନୂଆ ଯାହା ସବୁ ଶବ୍ଦ ରହୁଛି, ସେମାନେ ସେଇଟାକୁ ମନେ ରଖିକି ତା'ର ଅର୍ଥକୁ ଜାଣିକି ସେମାନେ ପରବର୍ତ୍ତୀ ସମୟରେ ତାକୁ ବ୍ୟବହାର କରିପାରୁଥିବା ଆବଶ୍ୟକ। ପରବର୍ତ୍ତୀ ସମୟରେ ସେମାନଙ୍କର ମୂଲ୍ୟାୟନ ପତ୍ର ଲିଖନ, ଶବ୍ଦ ଲିଖନ ହେବା ଆବଶ୍ୟକ। ଠିକ୍ ଅଛି, ତ ପତ୍ର ଲିଖନ, ଶବ୍ଦ ଲିଖନ ସେମାନଙ୍କର ହେବା ଦରକାର। ଠିକ୍ ଅଛି, କି ଶିକ୍ଷକ ସେମାନଙ୍କୁ କିଛି ଶବ୍ଦ ଲେଖିବା ପାଇଁ ଦେବେ ଏବଂ ସେହି ହିସାବରେ ସେ ଶିକ୍ଷାର୍ଥୀମାନଙ୍କୁ ମୂଲ୍ୟାୟନ କରିପାରିବେ। ଶବ୍ଦ ଗୁଡ଼ିକ ନ ଦେଖି ସେମାନେ ଲେଖିପାରୁଥିବା ଦରକାର। ଯଦି ସେମାନେ ଦେଖି ଦେଖି ଲେଖୁଛନ୍ତି ତ ସେଇଟା ହେବନି। ଯଦି ସେମାନେ ନ ଦେଖିକି ଲେଖିପାରୁଛନ୍ତି, ତ ସେମାନଙ୍କର ଲିଖନ ଦକ୍ଷତାର ବିକାଶ ହୋଇଛି ବୋଲି ଶିକ୍ଷକ ଜାଣିବେ। ଠିକ୍ ଅଛି, ନେକ୍ସଟ ଦେଖ ଯେ ପ୍ରଶ୍ନପତ୍ରର ପ୍ରକାର କିପରି ଥାଏ। ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରିଛେ ମୂଲ୍ୟାୟନ ଚାପ୍ଟରରେ ଯେ ପ୍ରଶ୍ନପତ୍ରର ଯେଉଁ ତାକୁ ଡିଭାଇଡ଼ କରାଯାଇଛି କେତେ ପ୍ରକାର ନା 3 ପ୍ରକାରରେ ଡିଭାଇଡ଼ କରାଯାଇଛି। ତ ପ୍ରଥମେ କ'ଣ ଆସିଥାଏ ନା ପ୍ରଥମେ ଆସିଥାଏ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି, ତ କ୍ୱେଶ୍ଚନ୍ର ଏ ଯେଉଁ ଟର୍ମରୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଦୀର୍ଘ ଉତ୍ତରମୂଳକ ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍। ଠିକ୍ ଅଛି, ତ ପ୍ରାଥମିକ ସ୍ତରରେ 100ରୁ 150 ଶବ୍ଦ ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ଲେଖିବାକୁ ହୋଇଥାଏ। ଠିକ୍ ଅଛି, ତ ପ୍ରାଥମିକ ସ୍ତରରେ କେତେ ନା 100ରୁ 150 ଶବ୍ଦ ମଧ୍ୟରେ ସେମାନେ ଏହାର ଉତ୍ତରକୁ କରିବେ। ଠିକ୍ ଅଛି, ଅର୍ଥାତ୍ ଉତ୍ତର ଦୀର୍ଘ ହେବ। ଉଚ୍ଚତର ଶ୍ରେଣୀକୁ 150ରୁ 300 ଅର୍ଥାତ୍ 150ରୁ 300 ମଧ୍ୟରେ ଦିଆଯିବ। ଯେତେ ତାଙ୍କର କ୍ଲାସ୍ ଯେଉଁ ଅଛି ଶ୍ରେଣୀ ବଢ଼ି ବଢ଼ି ଚାଲିବ, ତ ସେଇ ହିସାବରେ ଦୀର୍ଘ ଉତ୍ତରମୂଳକର ଯେଉଁ ଶବ୍ଦ ଅଛି ସେଇଟା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥାଏ। ତା ଛଡ଼ା ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି, ଏଥିରେ କ'ଣ ହୁଏ ନା 30ରୁ 50 ଶବ୍ଦ ମଧ୍ୟରେ ଲେଖିବାକୁ କୁହାଯାଏ। କେଉଁଠି ନା ପ୍ରାଇମେରୀ ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ। ଶିକ୍ଷାର୍ଥୀମାନଙ୍କ ଉତ୍ତରରେ ଶବ୍ଦ ପ୍ରୟୋଗ ଏବଂ ଶୈଳୀରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। ତ ଯେଉଁ କୋଶ୍ଚେନ୍ ଦୀର୍ଘ ଉତ୍ତରମୂଳକରେ ଥିବ, ସେଇଟା ଯଦି କ୍ଷୁଦ୍ର ଉତ୍ତରମୂଳକରେ ରହୁଛି, ତ କ୍ଷୁଦ୍ର ଉତ୍ତରମୂଳକରେ କ'ଣ ନା 30ରୁ 50 ଶବ୍ଦ ମଧ୍ୟରେ ଲେଖିବେ। ତ ଶିକ୍ଷାର୍ଥୀମାନେ ସେଇଟାକୁ ଇମ୍ପୋର୍ଟାଣ୍ଟ ଯେଉଁ ବାକ୍ୟ ଗୁଡ଼ାକ ଥିବ, ସେଇଟା ମାନେ ହିଁ ସେମାନେ ଲେଖିବେ। ଠିକ୍ ଅଛି। ତ ନେକ୍ସଟ ଦେଖ, ଆଉ ଗୋଟେ କ'ଣ ନା ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି। ତ ଏଥିରେ ଉତ୍ତର ନିର୍ଦ୍ଦିଷ୍ଟ ହୁଏ, କୌଣସି ଗୋଟିଏ ହିଁ ଉତ୍ତର ଥାଏ। ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବୋଲି ମଧ୍ୟ କୁହାଯାଏ। ଓକେ। ଉତ୍ତରଦାତା ଭିନ୍ନ ଭିନ୍ନ ହେଲେ ମଧ୍ୟ, ପ୍ରଶ୍ନର ଭିନ୍ନତା ଥିଲେ ମଧ୍ୟ ଗୋଟିଏ ପ୍ରଶ୍ନର ଗୋଟିଏ ହିଁ ମାତ୍ର ଉତ୍ତର ଥାଏ। ସେଇଥିପାଇଁ ଏହାକୁ କ'ଣ କୁହାଯାଏ ନା ଏହାକୁ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ବୋଲି କୁହାଯାଏ। ଏହାର ଉତ୍ତର କେବଳ ଗୋଟିଏ। 100 ଜଣ ଆସିକି ସେଇଟାକୁ ମୂଲ୍ୟାୟନ କଲେ ମଧ୍ୟ ତା'ର ଉତ୍ତର ଯଦି ସେ ସେଇଟା ଦେଇଛି, ତ ତାକୁ ତା'ର ମାର୍କକୁ ସେମାନେ କମ୍ କରିପାରିବେ ନାହିଁ। ଠିକ୍ ଅଛି। ତ ଦେଖ, ଯେଉଁ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ରହୁଛି, ସେଇଟାକୁ ଆମେ କିପରି କିପରି ଭାବରେ ଦେଇପାରିବା? ସେଇଟାକୁ ଆମେ ଶୂନ୍ୟସ୍ଥାନ ପୂରଣ ଭାବରେ ଦେଇପାରିବା, ଯାହାକୁ ଆମେ ଫିଲ୍ ଇନ୍ the blanks କହିଥାଉ, ହଁ ନା ନାହିଁ? ତା ଛଡ଼ା ମେଳକ ପ୍ରଶ୍ନ ହିସାବରେ ଦେଇପାରିବା, ଯେଉଁ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦେଇଥାଉ। ଠିକ୍ ଅଛି। ଏଇଟା ସମସ୍ତେ ଜାଣିଥିବେ। ଉତ୍ତର ମନୋନୟନମୂଳକ ପ୍ରଶ୍ନ, ଯେଉଁଟାକି MCQ କହିଥାଉ, ତ ଏହା ସହ ତ ସମସ୍ତେ ପରିଚିତ ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକ ଦେଉଛନ୍ତି। ଏବଂ ଟ୍ରୁ ଫଲ୍ସ ବା ସତ୍ୟାସତ୍ୟ ପ୍ରଶ୍ନ। ଠିକ୍ ଅଛି। ତ କୌଣସି ଗୋଟେ ବାକ୍ୟ ଦିଆଯିବ ଏବଂ ସେଇଟା ଟ୍ରୁ ନା ଫଲ୍ସ, ସେଇଟା ଶିକ୍ଷାର୍ଥୀମାନେ ଟିକ୍ କରିବେ। ଠିକ୍ ଅଛି। ଏବଂ ପୁନଃ ସଜ୍ଜୀକରଣ ପ୍ରଶ୍ନ। ଠିକ୍ ଅଛି। ପୁନଃ ସଜ୍ଜୀକରଣ ପ୍ରଶ୍ନ କ'ଣ ନା ସପୋଜ୍ ଲେଟର୍ ଗୁଡ଼ିକ ଏପଟ ସେପଟ କରିକି ଦିଆଯିବ। ଠିକ୍ ଅଛି। ତ ସେଇଟାକୁ ସେମାନେ ଆରେଞ୍ଜ କରିବେ। ତ ଏଇଟାକୁ କ'ଣ କୁହାଯାଏ ନା ପୁନଃ ସଜ୍ଜୀକରଣ ପ୍ରଶ୍ନ ବୋଲି କୁହାଯାଏ। ଆଉ ଗୋଟେ ରହୁଛି ବର୍ଗୀକରଣମୂଳକ ପ୍ରଶ୍ନ। ଏଥିରେ ଶିକ୍ଷାର୍ଥୀମାନେ କ୍ଲାସିଫିକେସନ୍ ଯେଉଁ ଅଛି, ବର୍ଗୀକରଣ ମାଧ୍ୟମରେ ତା'ର ଉତ୍ତର କରିବେ। ଓକେ। ତ ବୁଝିପାରିଲ ଯେ କ୍ୱେଶ୍ଚନ୍ ଯେଉଁ ଅଛି ସେଇଟା କେତେ ପ୍ରକାର ନା ସେଇଟାକୁ ତିନି ପ୍ରକାର ଡିଭାଇଡ଼ କରାଯାଇଛି। ପ୍ରଥମଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାପରେ ଆସେ ସଂକ୍ଷିପ୍ତ ଏବଂ ତାପରେ ଆସେ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର। ଠିକ୍ ଅଛି। ତ ନେକ୍ସଟ ଦେଖ, ଦୃଷ୍ଟାନ୍ତ ଉତ୍ତର ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଶବ୍ଦ, ବାକ୍ୟ, ନୂତନ ଶବ୍ଦ ସୃଷ୍ଟି, ବିଦେଶ ଏବଂ ବୈଦେଶିକ। ତ ଦେଖନ୍ତୁ, ଏହାକୁ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଓକେ। ଦେଖ, ରିମେଡ଼ିଆଲ୍ ଟିଚିଂ ଯେଉଁ ଅଛି, ଏଇଟା କ'ଣ? ତ ନିଦାନାତ୍ମକ ଶିକ୍ଷଣ। ଆମେ ଆଗରୁ ଡିସ୍କସନ୍ କରିଛେ, ଯେଉଁ ଫର୍ମାଟିଭ୍ ଇଭାଲୁଏସନ୍ ହୁଏ, ସେଥିରେ ଶିକ୍ଷାର୍ଥୀମାନଙ୍କର ତ୍ରୁଟି ବିଷୟରେ ଜାଣି ହୁଏ ଏବଂ ସେହି ତ୍ରୁଟିକୁ ବେସ୍ କରିକି ରିମେଡ଼ିଆଲ୍ ଟିଚିଂ ଦିଆଯାଏ। କାହାକୁ ନାଇଁ ସେଇ ଶିକ୍ଷାର୍ଥୀମାନଙ୍କୁ ଯେଉଁମାନେ ପଛେ ରହିଯାଇଛନ୍ତି। ଠିକ୍ ଅଛି। ଯେଉଁମାନେ ପଛୁଆ ରହିଯାଇଛନ୍ତି, ସେମାନଙ୍କ ପାଇଁ ରିମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା କରାଯାଇଥାଏ। ଆଉ ଯେଉଁମାନେ ବେଟର୍ କରୁଛନ୍ତି, ସେମାନେ ଯେଉଁମାନଙ୍କର ବେଟର୍ ପରଫର୍ମାନ୍ସ ଅଛି, ସେମାନଙ୍କ ପାଇଁ କ'ଣ କରାଯାଏ ନା ଏନରିଚମେଣ୍ଟ ପ୍ରୋଗ୍ରାମ୍ କରାଯାଏ। ତ ସେମାନଙ୍କୁ ଆହୁରି ଟିକେ ହାୟର ହାୟର ଯେଉଁ ଷ୍ଟଡ଼ି ଗୁଡ଼ାକ ଯୋଗାଇ ଦିଆଯିବ। ଠିକ୍ ଅଛି। ତ ଦେଖ, ଯେଉଁ ନିଦାନାତ୍ମକ ଶିକ୍ଷଣ କ'ଣ? ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଉଥିବା ଭୁଲ ଗୁଡ଼ିକୁ ସୁଧାରିବା ପାଇଁ ନିଦାନାତ୍ମକ ଶିକ୍ଷଣ କରାଯାଇଥାଏ। ଠିକ୍ ଅଛି। ତ ସେମାନଙ୍କର ଯାହା ସବୁ ତ୍ରୁଟି ରହୁଛି, ସେଇଟାକୁ ସୁଧାରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଯଦି ପିଲାଟି ଭୁଲ କରୁଛି, ସେ ଭୁଲକୁ କିପରି ସୃଷ୍ଟି ହୋଇଛି, ଠିକ୍ ଅଛି, ଏହା ଉପରେ କିଏ ରିସର୍ଚ୍ଚ କରିବେ ନା ଶିକ୍ଷକ ରିସର୍ଚ୍ଚ କରିବେ ଯେ ସେଇଟା କିପରି ସୃଷ୍ଟି ହୋଇଛି ଏବଂ ସେଇଟାକୁ ସେ ଜାଣିବେ। ଜାଣିଲା ପରେ କ'ଣ କରିବେ ନା ସେ ଭୁଲ ଗୁଡ଼ିକୁ ସୁଧାରିବା ପାଇଁ ଚେଷ୍ଟା କରିବେ। କିଏ ନା ଶିକ୍ଷକ। ଠିକ୍ ଅଛି। ତ ଶିକ୍ଷାର୍ଥୀମାନଙ୍କର ଯାହା ସବୁ ପ୍ରୋବ୍ଲେମ୍ ହେଉଛି, ଯାହା ସବୁ ସମସ୍ୟା ରହିଛି, ତାକୁ ସୁଧାରିବା ପାଇଁ ସେ ଚେଷ୍ଟା କରିବେ। ତ ନିଦାନାତ୍ମକ ଶିକ୍ଷଣ କିପରି କରିବେ? ଦେଖନ୍ତୁ, କେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଅସୁବିଧା ଅଛି ତାହା ନିର୍ଦ୍ଧାରଣ କରିବେ। ଯେତେବେଳେ ସେ ମୂଲ୍ୟାୟନ କରୁଛନ୍ତି, ତ ସେହି ସମୟରେ ଶିକ୍ଷକ ସେହି ଛାତ୍ରଛାତ୍ରୀମାନଙ୍କୁ ମନୋନୟନ କରିବେ ଯେଉଁମାନଙ୍କର ଶିକ୍ଷଣ ଅସୁବିଧା ରହିଛି। ମନେ ରହିଲା? ତ ଶିକ୍ଷଣ ଅସୁବିଧା ଯେଉଁ ଅଛି, ସେଇ ଶିକ୍ଷଣ ଅସୁବିଧାକୁ ସେ ନିରୂପଣ କରିବେ ତାପରେ। ଠିକ୍ ଅଛି। ଆଉ ତାପରେ କ'ଣ କରିବେ ନା ଶିକ୍ଷଣ ଅସୁବିଧା ସୃଷ୍ଟି କରୁଥିବା କାରକ ବା କାରଣ ଗୁଡ଼ିକୁ ନିର୍ଦ୍ଧାରଣ କରିବେ। ଠିକ୍ ଅଛି। ତ ସେ କ'ଣ ପାଇଁ ପଢ଼ି ପାରୁନାହିଁ, ସେ କ'ଣ ପାଇଁ ଲେଖିପାରୁନାହିଁ, କିମ୍ବା ସେ କ'ଣ ପାଇଁ ଶ୍ରବଣ କରିପାରୁନାହିଁ, ଅର୍ଥାତ୍ ଶୁଣିପାରୁନାହିଁ, ତ ତା'ର ବିଭିନ୍ନ ଯେଉଁ କାରଣ ଗୁଡ଼ାକ ଅଛି, ଯାହା ସବୁ ତାକୁ ଏଫେକ୍ଟ କରୁଛି, ତ ସେଇ ସବୁ ଡୋମେନ୍ ଗୁଡ଼ାକୁ ସେ ନିର୍ଦ୍ଦିଷ୍ଟ କରିବେ ବା ନିର୍ଦ୍ଧାରଣ କରିବେ। ତାପରେ କ'ଣ କରିବେ? ତାପରେ ଉପଯୁକ୍ତ ନିଦାନାତ୍ମକ ପ୍ରକ୍ରିୟା ଗୁଡ଼ିକ ପ୍ରୟୋଗ କରିବେ। ଯାହା ସବୁ ନିଦାନାତ୍ମକ ପ୍ରକ୍ରିୟା ରହିଛି, ସେଇଟାକୁ ସେ ପ୍ରୟୋଗ କରିବେ ଏବଂ ସେଇ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତ ନିଦାନାତ୍ମକ ଶିକ୍ଷଣ ଯୋଜନା ଯେଉଁ ଅଛି, ସେଇଟାକୁ କିପରି କରିବେ? ଦେଖନ୍ତୁ, ଶିକ୍ଷାର୍ଥୀ ସାମର୍ଥ୍ୟ ଅନୁଯାୟୀ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବେ। ଶିକ୍ଷାର୍ଥୀର ସାମର୍ଥ୍ୟ ଅନୁଯାୟୀ କ'ଣ କରିବେ ନା ତା'ର ଉଦ୍ଦେଶ୍ୟକୁ ନିର୍ଦ୍ଧାରଣ କରିବେ। କାହିଁକି?
କାହିଁକିନା ଶିକ୍ଷକ ଅଲରେଡ଼ି ତା'ର ମୂଲ୍ୟାୟନ କରିସାରିଛନ୍ତି ଏବଂ ମୂଲ୍ୟାୟନ କରିକି ସେ ତା'ର ତ୍ରୁଟି ଜାଣିଛନ୍ତି ଯେ ସେ ତା'ର କେଉଁ ପ୍ରକାର ତ୍ରୁଟି ରହିଛି ଏବଂ ସେଇ ତ୍ରୁଟିକୁ ବେସ୍ କରିକି ଶିକ୍ଷକ କ'ଣ କରିବେ ନା ତା'ର ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବେ କି ସେଇ ଉଦ୍ଦେଶ୍ୟକୁ ସେ ଯେପରି ହାସଲ କରିପାରିବ, ସେହି ହିସାବରେ ସେ ଉଦ୍ଦେଶ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ କରିବେ। ତାପରେ କ'ଣ ନା ସେ ଉଦ୍ଦେଶ୍ୟ କିପରି ସେ ହାସଲ କରିବ ସେ ଶିକ୍ଷାର୍ଥୀ, ସେଥିପାଇଁ ପ୍ରଯୁଜ୍ୟ ଉଦାହରଣର ସାହାଯ୍ୟ ମଧ୍ୟ ନେବେ। ତାପରେ ଅଧ୍ୟୟନ ସମୟରେ ଶିକ୍ଷାର୍ଥୀମାନଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ, ତା ଛଡ଼ା ସେମାନଙ୍କର ଯାହା ସବୁ ଅସୁବିଧା ହେଉଛି କିମ୍ବା ପାଠ୍ୟ ଉପକରଣ ସେମାନଙ୍କୁ ଯୋଗାଇ ଦେବେ, ଯାହାଦ୍ୱାରା କ'ଣ ହେବ, ଶିକ୍ଷାର୍ଥୀମାନେ ଇଣ୍ଟରେଷ୍ଟେଡ଼ ହେବେ ବା ଆଗ୍ରହୀ ହେବେ କୌଣସି ଗୋଟେ ଜିନିଷକୁ ଅଧିକ ଶିଖିବା ପାଇଁ। ମନେ ରହିଲା? ତ ନେକ୍ସଟ ଦେଖ, ପାଖକୁ ଯିବା ସହିତ ସହାୟକ ହେବା ଆବଶ୍ୟକ। ଶିକ୍ଷକ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଅତି ନିକଟରୁ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଠିକ୍ ଅଛି। ତ ଶିକ୍ଷାର୍ଥୀ ବୁଝିପାରିବା ଭଳି ଶବ୍ଦ ଏବଂ ଭାଷାର ବ୍ୟବହାର କରିବେ, ଯାହାଦ୍ୱାରା ଶିକ୍ଷାର୍ଥୀ ବୁଝିବ ଏବଂ ସେଇ ଯେଉଁ ତା'ର ତ୍ରୁଟି ରହୁଛି ସେଇଟାକୁ ତା'ର ସମାଧାନ ହୋଇଯିବ। ଠିକ୍ ଅଛି। ତ ନେକ୍ସଟ ଦେଖ, ଅଭିଭାବକଙ୍କ ସହ ବିଚାର ବିମର୍ଶ କରି ଶିକ୍ଷାର୍ଥୀର ଭାଷାଗତ ସାମର୍ଥ୍ୟ ବୃଦ୍ଧିରେ ସହାୟକ ହେବା। ଯଦି ତା'ର ଅନ୍ୟ କୌଣସି ଅସୁବିଧା ରହୁଛି, ତ ଶିକ୍ଷାର୍ଥୀର ପିତାମାତାଙ୍କ ସହିତ ଶିକ୍ଷକ ଭେଟ ହେବେ ଏବଂ ସେଇ ପ୍ରଶ୍ନ, ସେଇ ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟା ବିଷୟରେ ସେମାନଙ୍କୁ ମଧ୍ୟ ଅବଗତ କରିବେ ଏବଂ ଏହାର ଉନ୍ନତି ନିମନ୍ତେ ସେମାନଙ୍କୁ କିଛି ସାହାଯ୍ୟ କରିବେ, କିଛି ପରାମର୍ଶ ଦେବେ। ତ ଏଇଟା କ'ଣ, ଏସବୁ ନିର୍ଦ୍ଧାରଣାତ୍ମକ ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ହେଉଛି ସେଇଟା। ଠିକ୍ ଅଛି। ତ ଏସବୁ ବର୍ତ୍ତମାନ ଆମେ ଡିସ୍କସନ୍ କରିସାରିଲେ। ତ ଏଇଟା ଟୋଟାଲ୍ ଜେଟି ଯେଉଁ ସିଲାବସ୍ ରହିଛି, ସେଇ ଜେଟି ସିଲାବସ୍ ଉପରେ ବେସ୍ ଅଛି। ତ ଯେଉଁମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ଓଟିଇଟି ପାଇଁ ମଧ୍ୟ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ହୋପ୍ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ତା ଛଡ଼ା ଦେଖ, ଯେଉଁ ଜେଟିର ସିଲାବସ୍ ରହିଛି, ସେଥିରେ ଡିଟେଲ୍ସ ଭାବରେ କିଛି ଯେଉଁ ଲେଖକ ଅଛନ୍ତି ସେମାନଙ୍କ ବିଷୟରେ ସେଇଠି ଦିଆଯାଇଛି, ସେମାନଙ୍କର ବିଷୟରେ ଡିଟେଲ୍ସ ପଢ଼ିବା ପାଇଁ। ତ ଏଠି କିଛିଟା ହିଣ୍ଟସ୍ ଦେଇଦେଉଛି ଯେ ସାରଳା ଦାସ ଯେଉଁ ଅଛନ୍ତି, ଠିକ୍ ଅଛି, ତ ସାରଳା ଦାସ କେଉଁ କେଉଁ ବୁକ୍ସ ଗୁଡ଼ାକ ଲେଖିଛନ୍ତି, ଏଟାକୁ ନିଜ କପିରେ ଲେଖିନେବେ। ତ ଏଥିରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ସେ ଚଣ୍ଡୀପୁରାଣ ଲେଖିଛନ୍ତି, ଲକ୍ଷ୍ମୀନାରାୟଣ ବଚନିକା ଲେଖିଛନ୍ତି, ମହାଭାରତ, ତା ଛଡ଼ା ବିଲଙ୍କା ରାମାୟଣ ଯେଉଁ ଅଛି, ଏସବୁ ସେ ଲେଖିଛନ୍ତି। କିଏ ନା ସାରଳା ଦାସ, ଆଦିକବି ସାରଳା ଦାସ। ତା ଛଡ଼ା ତାପରେ ଆସୁଛନ୍ତି ଜଗନ୍ନାଥ ଦାସ। ଠିକ୍ ଅଛି। ଜଗନ୍ନାଥ ଦାସ କ'ଣ ନା ଅର୍ଥକୋଇଲି, କେଶବ କୋଇଲି, ଭାଗବତ, ଦାରୁବ୍ରହ୍ମ, ଗଜସ୍ତୁତି, ତୁଳାଭିଣା, ଏସବୁ ଯେଉଁ ବୁକ୍ସ ସେ ଲେଖିଛନ୍ତି। କିଏ? ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ତ ଏମାନଙ୍କ ବିଷୟରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ। ଏଇଟାକୁ ଯେଉଁ ସିଲାବସ୍ରେ ଏକ୍ସଟ୍ରା କରିକି ଏଇ ଯେଉଁ ଲେଖକମାନଙ୍କ ଦିଆଯାଇଛି। ଠିକ୍ ଅଛି। ତ ଏଇ ଯେଉଁ ଯାହା ସବୁ ଲେଖକମାନଙ୍କ ନାଁ ଦିଆଯାଇଛି, ତ ସେ ତାକୁ ବେସ୍ କରିକି ସେମାନଙ୍କର ରଚିତ ଯେଉଁ ବୁକ୍ସ ଗୁଡ଼ାକ ସେ ବିଷୟରେ ମୁଁ କିଛିଟା ଦେଇଦେଉଛି। ତ ଏହାକୁ ନୋଟ୍ କରିକି ପଢ଼ିବ। ଠିକ୍ ଅଛି। ଯେଉଁ ରସପଞ୍ଚକ ଉପେନ୍ଦ୍ର ଭଞ୍ଜଙ୍କର, ଠିକ୍ ଅଛି, ଗୀତା ଅଭିଧାନ, ଏଟାକୁ ପ୍ରଥମ ଓଡ଼ିଆ ଅଭିଧାନ ଯେଉଁ ଅଛି। ତା ଛଡ଼ା ସୁଭଦ୍ରା ପରିଣୟ, କଳା କୌତୁକ, ବୈଦେହୀଶ ବିଳାସ, ଦମୟନ୍ତୀ ବିଳାସ, ଏସବୁ ତାଙ୍କର ରଚିତ ସବୁ ରଚନା ଗୁଡ଼ାକ। କାହାର ନା ଉପେନ୍ଦ୍ର ଭଞ୍ଜଙ୍କର। ସତୀଶ ବିଳାସ, ପଦ୍ମାବତୀ ପରିଣୟ, ଏସବୁ ନୋଟ୍ସ କରିକି ପଢ଼ି ନେବ। ଓକେ। ତ ନେକ୍ସଟ ଦେଖ, ଭୀମ ଭୋଇ। ଠିକ୍ ଅଛି। ଅନ୍ଧକବି ମଧ୍ୟ ବୋଲି ମଧ୍ୟ ଆମେ ଯାହାକୁ ଜାଣିଥାଉ। ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୁପମ ଗୀତା, ତା ଛଡ଼ା ନୀରବେଦ ସାଧା, ଏସବୁ ଭୀମ ଭୋଇଙ୍କର ରଚନା ଅଟେ। ଠିକ୍ ଅଛି। ତାପରେ ଆସୁଛନ୍ତି ଫକୀର ମୋହନ ସେନାପତି। ଓକେ। ସେ କ'ଣ କ'ଣ ଲେଖିଛନ୍ତି ନା 6 ମାଣ 8 ଗୁଣ୍ଡ, ଏଇଟା ସମସ୍ତେ ଜାଣିଛ। ମାମୁଁ, ଲଛମା, ପୁଷ୍ପମାଳା, ଉପହାର, ପୂଜା, ଫୁଲ, ଏସବୁ କାହାର ରଚନା ନା ଫକୀର ମୋହନ ସେନାପତିଙ୍କର। ଓକେ। ପ୍ରାର୍ଥନା ଧୂଳି ଏସବୁ ମଧ୍ୟ ଲେଖିଛନ୍ତି। ତା ଛଡ଼ା ଯେଉଁ ଗୋପାଳ ପ୍ରହରାଜ ଅଛନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ, ସେ କ'ଣ କ'ଣ ଲେଖିଛନ୍ତି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ, ଏସବୁ ସେ ଲେଖିଛନ୍ତି। ଯେଉଁ CHT 2022ରେ ହେଇଥିଲା, ଏଠାରେ ମଧ୍ୟ ଏଇ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରୁ କ୍ୱେଶ୍ଚନ୍ ଆସିଥିଲା, ଏଟାକୁ ନିଶ୍ଚିତ ଭାବରେ ଦେଖିବ। ତାପରେ ଆସୁଛନ୍ତି ଗୋପୀନାଥ ମହାନ୍ତି। ସେ କ'ଣ କ'ଣ ଲେଖିଛନ୍ତି? ଦାନାପାଣି, ପରଜା, ଲୟ ବିଲୟ, ଦାଦିବୁଡ଼, ଏସବୁ କ'ଣ ନା ଓଡ଼ିଆରୁ ଇଂରାଜୀ ଅନୁବାଦ କରାଯାଇଛି। କେଉଁଟା? ଗୋପୀନାଥ ମହାନ୍ତିଙ୍କର ଏଇ ଯେଉଁ ରଚନା ଗୁଡ଼ାକ। ଠିକ୍ ଅଛି। ତାପରେ ଆସୁଛି ଘାସର ଫୁଲ, ପୋଡ଼ା କପାଳ, ଆଉ କ'ଣ ନବବଧୂ, ଛାଇ ଆଲୁଅ, ମାଟି ମଟାଳ, ଏସବୁ କାହାର ରଚନା ନା ଏସବୁ ଯେଉଁ ଅଛନ୍ତି ଆମର ଗୋପୀନାଥ ମହାନ୍ତିଙ୍କର ରଚନା, ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ଠିକ୍ ଅଛି। ତ ଆମର ଯେଉଁ ମାରାଥନ୍ ସିରିଜ୍ ଚାଲିଥିଲା, 1, 2 ତ ଅଲରେଡ଼ି ସରିଛି, ତ ବର୍ତ୍ତମାନ ଏଇଟା ହେଉଛି ଥାର୍ଡ଼ ମାରାଥନ୍। ଆଉ ଏଇ ଥାର୍ଡ଼ ମାରାଥନ୍ରେ ଆମର ଯେଉଁ ଓଡ଼ିଆ ପେଡାଗୋଜି ପାର୍ଟଟା ରହୁଛି ଜେଟିର, ଠିକ୍ ଅଛି, ଜେଟିର ଯେଉଁ ସବୁ ପାର୍ଟ ରହିଛି, ଏଟାକୁ ଡିଟେଲ୍ସ ଭାବରେ ଡିସ୍କସନ୍ କରାଗଲା। ଯଦି ବି ଆପଣମାନଙ୍କର କେଉଁ ଡାଉଟ୍ ରହୁଛି, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କିମ୍ବା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେ ମାଧ୍ୟମରେ ଆପଣମାନେ ଆମକୁ କଣ୍ଟାକ୍ଟ କରି କହିପାରିବେ। ତ ଯେଉଁ ଟପିକ୍ ବି ଆପଣମାନଙ୍କୁ ଡିଫିକଲ୍ଟ ଲାଗୁଛି, ତ ସେ ରିଗାର୍ଡ଼ିଂ ନେକ୍ସଟ କ୍ଲାସ୍ କରାଯିବ। ଠିକ୍ ଅଛି। ତ ଜିଟି ପାଇଁ ଜୋରସୋରରେ ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି। ତା'ର ନୋଟିଫିକେସନ୍ ମଧ୍ୟ ଆସିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କୁହାଯାଇଛି, ଆପଣ ସମସ୍ତେ ଜାଣିଛନ୍ତି ଏଇଟାକୁ। ତ ଏଇଟା ଏପ୍ରିଲରେ ଆସିବ। ତ ଯଦି ଏପ୍ରିଲରେ ନ ଆସୁଛି, ତ ନିଶ୍ଚିତ ଭାବରେ ମେ ମନ୍ଥରେ ହିଁ ଆସିଯିବ। ତ କମ୍ପିଟିସନ୍ ତ ବହୁତ ହେବ, ସେଥିପାଇଁ ଜୋରରେ ପ୍ରିପେୟାର ହୁଅନ୍ତୁ। ଓକେ, ତ ଆଜି ପାଇଁ ଏତିକି। Thank you.